ବ୍ରେକ୍ ପରେ ସ୍ୱାଗତ। ଏକ୍ଜିଟ୍ ପୋଲ୍ 2019କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି। ତମାମ ଯେହେତୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସୁଛି, ଏହାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହିତ ଏବଂ କଂଗ୍ରେସ ପୁଣି ଥରେ ନିରାଶ ହେବାକୁ ଯାଉଛି କି, ଏଭଳି ମଧ୍ୟ ଆକଳନ କରାଯାଉଛି ବା ସର୍ଭେରେ ଏହା ମଧ୍ୟ ଜଣାପଡ଼ୁଛି। ଏବଂ ଅନ୍ୟପଟେ ବିଜୁ ଜନତା ଦଳ ଓଡ଼ିଶାରେ ମଧ୍ୟ ସେହିପରି ସ୍ଥିତି ବଜାୟ ରଖିବ ନା ତାଠୁ କିଛି ସାଂସଦ ମଧ୍ୟ ବା ସିଟ୍ କମିବ ଏଥର, ଏହାକୁ ନେଇ ମଧ୍ୟ ଆଜିର ଆଲୋଚନା ବା ଏହି ଆକଳନକୁ ନେଇ, ଏହି ସର୍ଭେ ରିପୋର୍ଟକୁ ନେଇ ଆଜିର ଆମର ଆଲୋଚନା। ଆମ ସହିତ ମଧ୍ୟ ନୂତନ ଅତିଥି ମଧ୍ୟ ସାମିଲ ହୋଇଗଲେଣି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଏବଂ ପୂର୍ବରୁ ମଧ୍ୟ ଆମ ସହିତ ଲଗାତାର ଭାବେ ଆଲୋଚନା କରୁଛନ୍ତି ଭରଦ୍ୱାଜ ମିଶ୍ର, ବିଜେଡି ମୁଖପାତ୍ର, ଏବଂ ଚିତ୍ରଲେଖା ମହାନ୍ତି, ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହେଲେଣି। ମ୍ୟାଡାମ, ସ୍ୱାଗତ କରୁଛୁ ଆପଣଙ୍କୁ ଆଲୋଚନାକୁ ଏବଂ ରଜନୀକାନ୍ତ ମହାନ୍ତି ଆମ ସହିତ କ୍ରମାଗତ ଭାବେ ଆଲୋଚନାରେ ସାମିଲ ହୋଇଛନ୍ତି। ସୁତ ଦିଲ୍ଲୀପ ବିଷୋୟୀ, ଯେଉଁ ସବୁ ଆକଳନ ଆସିଛି, ବର୍ତ୍ତମାନ ବିଜେପି ସପକ୍ଷରେ ନିଶ୍ଚିତ ଭାବରେ ହାବା ବହୁଛି। ଏଠି ମୋଦି ହାବା କାମ କଲା 2019ରେ ପୁଣି ଥରେ।
ଦେଖନ୍ତୁ, ଆପଣ ଯଦି ଯେତେ ସବୁ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସର୍ଭେ ରିପୋର୍ଟ, ତାକୁ ଯଦି ଆପଣ ଟିକେ ଭଲକରି ଅନୁଧ୍ୟାନ କରିବେ, ଇଏ ବିଜେପି ସପୋର୍ଟରେ ଆଦୌ ମ୍ୟାଣ୍ଡେଟ୍ ଯାଉନାହିଁ। ଆପଣ ଦେଖନ୍ତୁ, ସେମାନଙ୍କର ଯେଉଁ NDA 187, 287, 282 ଏଇଭଳି ସ୍ଥିତିରେ ରହୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରିପବ୍ଲିକ୍ ଟିଭି 287 ତାଙ୍କୁ ଦେଉଛନ୍ତି। ତ ସେଇଥିରୁ ଆପଣ ଅନୁମାନ କରୁଥିବେ ଇଏ ବିଜେପି ସପୋର୍ଟରେ ଯାଉନାହିଁ ବା ଏନ୍ଡିଏ ସପୋର୍ଟରେ ଯାଉନାହିଁ। ସଦାବେଳେ ଯେତେବେଳେ ସର୍ଭେ ହୁଏ, ଏକ୍ଜିଟ୍ ପୋଲ୍ ସର୍ଭେ, ସେ ସଦାବେଳେ ଟିକେ ବାୟାସ୍ ଥାଏ ରୁଲିଂ ପାର୍ଟି ସପୋର୍ଟରେ। ତେଣୁକରି ଯଦି ତାକୁ ଆପଣ ଯଦି ମାଇନସ୍ କରିବେ, ମୋତେ କାହିଁ ଲାଗୁଛି ଯେ ଇଏ ଗୋଟେ ଝୁଲା ପାର୍ଲାମେଣ୍ଟ ଆଡ଼କୁ ସିଧାସଳଖ ଯାଉଛି।
ଗତଥର ମଧ୍ୟ ଯଦି ଚିତ୍ର ଦେଖିବେ, ତାହେଲେ ମଧ୍ୟ ଗତଥରର ଯାହା ଫଳାଫଳ ଆସିଲା, ବର୍ତ୍ତମାନ ମଧ୍ୟ ତାହା ବିଷୟରେ କିଛି ଫରକ ରହିବ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଫରକ ରହିବ। ଗତଥର ଗୋଟେ ବହୁତ ବଡ଼ ମୋଦି ୱେଭ୍ ବହୁଥିଲା ଏବଂ ମୋଦି ସପୋର୍ଟରେ ଯେତିକି ଭୋଟ ନଥିଲା, କଂଗ୍ରେସ ବିରୁଦ୍ଧରେ ତାଠୁ ଅଧିକ ଭୋଟ ଥିଲା ଏବଂ ଯାହାଫଳରେ ଏତେ ଗୁଡ଼ିଏ ସଫଳତା ମିଳିଲା ବିଜେପିକୁ। ଏବଂ ଆପଣ ଦେଖିଥିବେ, କେବଳ ବିଜେପି ଏକାକୀ 282 ସିଟ୍ରେ ଜିତି 282 ସିଟ୍ରେ ସେମାନେ ଜିତିଥିଲେ, 282 ସିଟ୍ରେ ସେମାନେ ଜିତିଥିଲେ ଏକାକୀ।
274 ସିଟ୍ ଥିଲା।
ଏବଂ ଆଜିକା ଦିନରେ ସେଇ ପରିସ୍ଥିତି ନାହିଁ। ଯଦିଓ ଗୋଟେ ମୋଦି ଅଣ୍ଡର କରେଣ୍ଟ ରହିଛି, କିନ୍ତୁ ସେଟା ଆପଣ ଦେଖୁଛନ୍ତି ଯେ ଅଧିକାଂଶ ଯେଉଁ ଆକଳନ ଆସୁଛି, ଆପଣ ବିଶେଷ କରି ଦେଖିବେ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଆମେ ଆଶା କରୁନଥିଲୁ ଯେ ମହାଗଠବନ୍ଧନକୁ ଏତେ ଗୁଡ଼ିଏ ସିଟ୍ ମିଳିବ, 50ରୁ ଅଧିକ ସିଟ୍ ମିଳିବ ବୋଲି ଆମେ ଆଶା କରୁନଥିଲୁ। ଆମେ ଭାବୁଥିଲୁ ଯେ 50-50 ସିଟ୍ ସେୟାର କରିବେ ବିଜେପି ଏବଂ ମହାଗଠବନ୍ଧନ। କିନ୍ତୁ ଏଠି ଦେଖାଯାଉଛି, ଯେଉଁଠି ସେମାନେ 80ରୁ 72ଟା ସିଟ୍ ଜିତିଥିଲେ, ସେଠି ବର୍ତ୍ତମାନ ଯଦି ସେମାନଙ୍କର ସ୍ଥିତି ବହୁତ ଖରାପ ଆଡ଼କୁ ଯାଉଛି, ତ କୌଣସି ନା କୌଣସି ଜାଗାରେ ମୋତେ ଲାଗୁନାହିଁ ଯେ ଇଏ ମ୍ୟାଣ୍ଡେଟ୍ ବିଜେପି ସପୋର୍ଟରେ ଯାଉଛି ବା ଏନ୍ଡିଏ ସପୋର୍ଟରେ ଯାଉଛି।
ୟୁପିରେ କ୍ରମାଗତ ଭାବେ ଏଠି କ୍ଷତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି।
ମୁଁ ସେଇ କଥା କହୁଛି। ଏବଂ ଆଉ ଗୋଟେ ଦେଖିବେ, ଆଉ ଗୋଟେ ଇଣ୍ଡିକେସନ ଦେଖିବେ ଯେ ଅଦର ପାର୍ଟି ମାନେ ସେମାନେ ବେଶ ଭଲ କରୁଛନ୍ତି, ଅଧିକାଂଶ ଜାଗାରେ ବେଶ ଭଲ କରୁଛନ୍ତି। ତ ଏଇ ସବୁ ଗୋଟେ ସୂଚନାରୁ ଆପଣ ଜାଣିପାରିବେ ଯେ କୌଣସି ନା କୌଣସି ଜାଗାରେ ଏନ୍ଡିଏ ବା ବିଜେପି ବିଶେଷ ଭଲ କଲା ଭଳିଆ ଦେଖାଯାଉନି। କାହିଁକି ଗୋଟାଏ ଜିନିଷ ମୁଁ ଦେଖୁଛି ଯେ ରିପବ୍ଲିକ୍ ଟିଭିର ଯେଉଁ ଆଉଟକମ୍ ଅଛି, 287 ନା କେତେ ସେମାନେ ଦେଖାଉଛନ୍ତି।
ମୋ ହାତର ପାଖ ମଧ୍ୟ ରିପବ୍ଲିକ ଟିଭିର ବର୍ତ୍ତମାନ ଯାହାକି 287, ୟୁପିଏ କୁ ମିଳିଛି 128 ଏବଂ ଅନ୍ୟାନ୍ୟ ପାଉଛନ୍ତି 127। ଏଠି ଗୋଟେ ବଡ଼ ଫ୍ୟାକ୍ଟର, ଅନ୍ୟାନ୍ୟକୁ କାହିଁକି 127? ଇଏ ଗୋଟେ ବଡ଼ ଫ୍ୟାକ୍ଟର କି ବା ଝୁଲା ବିଧାନସଭାର
ମୁଁ ସେଇ କଥା କହୁଛି। 100 ଦେଖନ୍ତୁ, 287 ଯଦି ରିପବ୍ଲିକ୍ ଟିଭି ଦଉଛି, ଆପଣ ରିପବ୍ଲିକ୍ ଟିଭିର ବାୟାସ ଜାଣିଛନ୍ତି, ସେ ଯଦି 287 ଦଉଛି, 272 ହେଉଛି ମ୍ୟାଜିକ୍ ନମ୍ବର ଏବଂ 272 ଏବଂ 287 ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ମୁଁ ଯେମିତି କହିଲି ଯେ ଗୋଟେ ବାୟାସ ଥାଏ ଟୁୱାର୍ଡସ୍ ରୁଲିଂ ପାର୍ଟି, ତାକୁ ଯଦି ଡିସକାଉଣ୍ଟ କରିଦେବେ, ମୋତେ ଲାଗୁନାହିଁ ଏନ୍ଡିଏ କୌଣସି ହାଲତରେ ଗୋଟେ ମେଜରିଟିକୁ ଆସିପାରିବ।
ମେଜରିଟିରେ ସରକାର
ମୋତେ ଲାଗୁନାହିଁ। ଗୋଟେ ଝୁଲା ବିଧାନସଭା ପାର୍ଲାମେଣ୍ଟ ଆଡ଼କୁ ନିଶ୍ଚିତ ଭାବରେ ଏ ଦେଶ ଗତି କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଚିତ୍ରଲେଖା ମ୍ୟାଡାମ, ଯଦି ଏହିଭଳି କ୍ଷେତ୍ର ରହେ, ତେବେ ରିପବ୍ଲିକର ଯଦି ଆପଣ ରିପୋର୍ଟକୁ ଦେଖି କହିବେ, ତେବେ କଂଗ୍ରେସ ବା ୟୁପିଏକୁ ମିଳୁଛି ଏଠି 128, ଏନ୍ଡିଏକୁ ମିଳୁଛି 287, କେବଳ ବିଜେପିକୁ ତାହେଲେ ବର୍ତ୍ତମାନ କେତେ? ଅନ୍ୟାନ୍ୟ ପକ୍ଷେ ଯେଉଁ ଅନ୍ୟାନ୍ୟ ଅଛନ୍ତି, ସେମାନଙ୍କ ପାଖରେ ଏତେ ସଂଖ୍ୟା ବଢ଼ୋତ୍ତରୀ କାହିଁକି?
ଦେଖନ୍ତୁ, ରିପବ୍ଲିକ୍ ଟିଭି ହୁଅନ୍ତୁ, ଟାଇମ୍ସ ନାଉ ହୁଅନ୍ତୁ, କିନ୍ତୁ ଯେଉଁ ଜନାଦେଶ ଯେଉଁଟା ତାଙ୍କର ଅଲଗା ଗୋଟେ ଚ୍ୟାନେଲ୍ ଅଛି, ସେଇଟା ବି ସେମାନେ ସେଇ 287ରୁ 305 ପର୍ଯ୍ୟନ୍ତ ଯାଉଛନ୍ତି। ତେଣୁ ଏନ୍ଡିଏ ଯଦି 300, ମୋତେ ଆଶା ହେଉଛି ନିଶ୍ଚିତ ଭାବରେ ଏନ୍ଡିଏ 300 କ୍ରସ୍ କରିଯିବ।
ଏବଂ ଓଡ଼ିଶାରେ ମଧ୍ୟ କାଣ୍ଟେକା ଟକ୍କର ହେଉଛି। ସେଥିରେ ମଧ୍ୟ 19-20 ଭାବରେ ହୁଏତ ବିଜେଡି ଆଗେଇ ଯାଇପାରେ କିମ୍ବା ବିଜେପି ଆଗେଇ ଯାଇପାରେ, ସେଇଟା କହି ହେଉନି। କିନ୍ତୁ ସମଗ୍ର ଭାରତବର୍ଷରେ ଯେ ଏନଡିଏର କମିବ, ସେ ବିଶ୍ୱାସଟା ମୋର ହଉନି, ଯାହାକି ଦିଲ୍ଲୀପ ଭାଇ କହୁଛନ୍ତି ତାଙ୍କର ଆକଳନ ଅନୁସାରେ। କିନ୍ତୁ ମତେ ଲାଗୁନି ଯେ କମିବ କୌଣସି ମତେ।
ଏଠି ସରକାର ବିରୋଧୀ କୌଣସି ହାବା ମଧ୍ୟ ବା ପୁରା ଦେଶରେ ମଧ୍ୟ କୌଣସି ବହିବାକୁ ଦେଖିବାକୁ ମିଳୁନି ଆପଣଙ୍କୁ କୌଣସି ପ୍ରକାର? ରାହୁଲ ଗାନ୍ଧୀ ଯୋଉଭଳି ଆକ୍ରମଣ କରିଥିଲେ ଭାରତୀୟ ଜନତା
ରାହୁଲ ଗାନ୍ଧୀ ଆକ୍ରମଣ କରିଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଆକ୍ରମଣର ଫଳ କିଛି ମିଳିଲାନି ତାଙ୍କୁ। ଯୋଉଭଳି ଭାବରେ ଭାରତର ବିକାଶ ନେଇକରି ଯୋଉଭଳି ଭାବରେ ମୋଦିଙ୍କ ଉପରେ ସମସ୍ତେ ସମଗ୍ର ଭାରତବର୍ଷ ଯୋଉ ଖୁସି ଥିଲେ, ସେଇଟା ଏଥିରେ ଜଣା ପଡୁଛି।
ୟୁପିରେ ଏତେ ଲସ୍ କାହିଁକି? ମୂଳ ନଜର ଯଦି ୟୁପିରେ ରଖାଯାଏ, ତାହେଲେ ସେଠି ଲସ୍ ହେଉଛି। ପଶ୍ଚିମବଙ୍ଗ କଥା ଆସିବା, ପଶ୍ଚିମବଙ୍ଗରେ ମଧ୍ୟ ବହୁତ ଟକ୍କର, ବହୁତ ସଂଘର୍ଷ କରାଯାଇଛି।
ପଶ୍ଚିମବଙ୍ଗ କଥା ନିଶ୍ଚିତ ଭାବରେ ବହୁତ ଇଫୋର୍ଟ ଦେଇଛି ଆମର କେନ୍ଦ୍ରୀୟ ଦଳ, ବହୁତ ଇଫୋର୍ଟ ଦେଇଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ଯୋଉଭଳି ଭାବରେ ଗଣ୍ଡଗୋଳ କରି ଯୋଉଭଳି ଭାବରେ ନେଗେଟିଭ ୱେଭ୍ କ୍ରିଏଟ୍ କରିଛନ୍ତି ମମତା ବାନାର୍ଜୀ, ସେଥିରେ ମଧ୍ୟ ଆପଣ କହିପାରିବେନି ଯେ ବିଜେପିର କୌଣସି କ୍ଷତି ହବ। ନିଶ୍ଚିତ ଭାବରେ ଜନାଦେଶ ଯାଇଥିବ ବିଜେପି ସପୋର୍ଟରେ।
ପୁରା ଫୋକସ୍ ୟୁପିରେ ନ ଛାଡ଼ି ବର୍ତ୍ତମାନ ପଶ୍ଚିମବଙ୍ଗରେ ରହିଗଲା କି?
ନିଶ୍ଚିତ ଭାବରେ ଏଇଟା ଯୋଉ ବିଏସପି ଆଉ ଯୋଉ ଏସପି ମେଣ୍ଟଟା, ସେଇଟା ହୁଏତ କିଛିଟା
ଆଞ୍ଚଳିକ ଦଳ ସହିତ ଯଦି ଫାଇଟ୍, ଭରଦ୍ୱାଜ ମିଶ୍ର, ଆଞ୍ଚଳିକ ଦଳ ସହିତ ଯେତେବେଳେ କି ଭାରତୀୟ ଜନତା ପାର୍ଟି ବା କଂଗ୍ରେସର ଫାଇଟ୍ ହୁଏ, ବର୍ତ୍ତମାନ ତାହା ଭଳିଆ ଏଭଳି ଗୋଟେ ସଂଘର୍ଷ ଆସେ, ଗଣ୍ଡଗୋଳ ମଧ୍ୟ ହୁଏ, ଯାହାକି ପଶ୍ଚିମବଙ୍ଗରେ ଦେଖାଗଲା। ଓଡ଼ିଶାରେ ବୋଧହୁଏ ସେମିତି କିଛି ଚିତ୍ର ନାହିଁ, କିନ୍ତୁ ପ୍ରଭାବ ପଡୁଛି କି ଭାରତୀୟ ଜନତା ପାର୍ଟି ଉପରେ?
ଦେଖନ୍ତୁ, ମ୍ୟାଡ଼ାମ ଯେଉଁ କହୁଥିଲେ ଏଇଲେ ଯେ ବିକାଶର ବହୁତ ବଡ଼ ଗୋଟେ ଇନଫ୍ଲୁଏନ୍ସ ରହିଛି ଏଥରକ ଭୋଟରମାନଙ୍କ ମନ ଭିତରେ, ମୁଁ ଡିସଏଗ୍ରି କରୁଛି ସେଥିରେ। କାହିଁକିନା ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଜିଡିପିଠୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟଟା 45 ବର୍ଷର ସବୁଠୁ ଲୋଠୁ ଆରମ୍ଭ କରି ଆମର କୃଷି କ୍ଷେତ୍ର ଦେଖନ୍ତୁ, ଆମର ଇଣ୍ଡଷ୍ଟ୍ରି ଦେଖନ୍ତୁ, ସବୁ ଦିଗରେ ଆକ୍ଚୁଆଲି ଆମେ ପଛକୁ ଯାଇଛେ ଇଏ 5 ବର୍ଷ ଭିତରେ, ଆଗକୁ ଯାଇନେ।
ଆର୍ଥିକ ସ୍ଥିତିରେ ଆମେ
ତେଣୁକରି ଆମେ ଯଦି ତାପରେ ଚିନ୍ତା କରିବା ଯେ ଆଞ୍ଚଳିକ ଦଳର ପ୍ରଭାବ, ଆଚ୍ଛା, ଓଡ଼ିଶା ସବୁବେଳେ କେନ୍ଦ୍ର ଦ୍ୱାରା ଅବହେଳିତ ହେଇ ଆସିଛି। ସେ ଉପା ସରକାର ବି ଅବହେଳିତ କରିଛନ୍ତି ଓଡ଼ିଶାକୁ, ଆଉ ଏବେ ଏନଡିଏ ଆସିକିରି ସେମାନେ ବି କଲେ। ତେଣୁକରି ଓଡ଼ିଶାବାସୀ ଗୋଟାଏ ଜିନିଷ ଦେଖୁଛନ୍ତି ଯେ ଆମର ଯେଉଁ ସରକାର ଏଠି ଅଛି, ସେ ସରକାର ମନପ୍ରାଣ ଦେଇକରି ଓଡ଼ିଶାବାସୀଙ୍କ ପାଇଁ କେବଳ କାମ କରୁଛି, ତାର ଅନ୍ୟ କୌଣସି ହିଡେନ୍ ଆଜେଣ୍ଡା କି ଅଲ୍ଟେରିୟର ମୋଟିଭ୍ ନାହିଁ। ଯେମିତିକି ମାନେ ଆପଣଙ୍କର ମହାନଦୀ ପାଣି ଆଉ କେହି ନେଇଗଲାଣି। ଆଚ୍ଛା, ବିଜେପି ସରକାର ସେଠି ଥିଲାବେଳେ ସେମାନେ କହିଲେ ଯେ ନାଇଁ, କଂଗ୍ରେସ କହିଲେ ଯେ ନାଇଁ, ଆମେ ଥିଲେ ଏମିତି ହେଇନଥାନ୍ତା। କଂଗ୍ରେସ ସରକାର ହେଇସାରିଲା ପରେ ସେମାନେ ତାଙ୍କର ମତ ପରିବର୍ତ୍ତନ କରିଦେଲେ। ପୋଲାବରମଟାକୁ ଗୋଟେ ନ୍ୟାସନାଲ ଷ୍ଟେଟସ୍ ଦେଇ ଦିଆଗଲା, ଯେଉଁଟାକି ଦିଆଯିବା ଉଚିତ ନଥିଲା ଏନଡିଏ ଦ୍ୱାରା। ସେଠୁ ନେଇକରି ଆପଣ ଚିନ୍ତା କରନ୍ତୁ, ରେଲୱେର ଯାହା ଅବସ୍ଥା କରିଛନ୍ତି, 20,000 କୋଟି ପାଉଛନ୍ତି, 1000 କୋଟି ଜମା ଓଡ଼ିଶାକୁ ଦେଉଛନ୍ତି, ଅନ୍ୟ 19,000 କୋଟି ଅନ୍ୟ ରାଜ୍ୟରେ ସବୁ ଖର୍ଚ୍ଚ ହେଉଛି। ଯେଉଁ ଭଳିଆ ଭାବରେ ଓଡ଼ିଶାକୁ ଅଣଦେଖା କରାଯାଇଛି, ଆମେ ଇଏ ଇଲେକ୍ସନରେ ଗୋଟିଏ ଜିନିଷ କହିଲୁ, ଯେଉଁଟାକି ନବୀନ ପଟ୍ଟନାୟକ ବହୁତ ମ୍ୟାଚିଓର ପଲିଟିସିଆନ।
କିନ୍ତୁ ଲୋକଙ୍କ ପାଖରେ ବାର୍ତ୍ତା କଣ ପହଞ୍ଚିଲା? ବର୍ତ୍ତମାନ ଦେଖାଯାଉଛି ଯେ ବିଜେପି ସେହି ସଂଘର୍ଷ ଥିଲା ବିଜେପି ବିଜେଡି ଭିତରେ।
ନାଇଁ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ବି ଆକଳନ ଦେଇଥିଲେ ଏତେ ଦିନ ତଳେ ଦେଇଥିଲେ, ପ୍ରତ୍ୟେକ ଜିନିଷ ଧୀରେ ଧୀରେ ଆପଣ ଦେଖୁଛନ୍ତି ଯେ ସତ ହେବାକୁ ଯାଉଛି।
21ରୁ 21।
ତେଣୁକରି ଝୁଲା ସରକାର ତ ହବ ହିଁ ହବ। ଆଉ ଆମର ଆଞ୍ଚଳିକ ଦଳମାନଙ୍କର ଯଦି ସପୋର୍ଟ ନ ପାଇଲେ, ତାହେଲେ କେନ୍ଦ୍ରରେ ଯେକୌଣସି ନ୍ୟାସନାଲ ପାର୍ଟି ହଉ ପଛେ, ସେମାନେ ସରକାର ଗଠନ କରିବା ବହୁତ ଡିଫିକଲ୍ଟ ହେଇଯିବ।
ରଜନୀକାନ୍ତ ମହାନ୍ତି, ବର୍ତ୍ତମାନ ଯେତିକି ସଂଘର୍ଷ କଲେ ବିଜେଡି ବିଜେପି ଭିତରେ, କଂଗ୍ରେସ କୋଉଠି ପଛରେ ପଡ଼ିଗଲା? ଏକ୍ଜିଟ୍ ପୋଲ୍ ଯଦି ଆପଣ ଦେଖୁଛନ୍ତି ଆକଳନ କହୁଛି, ତ ପୁଣି ଏକ୍ଜାକ୍ଟ ପୋଲ୍ ଯେତେବେଳେ ହେଇଯିବ ବା ମେ 23ରେ ମଧ୍ୟ ଏଭଳି ଗୋଟେ ଫଳାଫଳ ଦେଖିବାକୁ ମିଳିବ କି? ଆଶଙ୍କା ରହିଛି ସେମିତି?
ଏଇଟା ଆପଣଙ୍କର ଏଇ ଯୋଉ ପ୍ରଶ୍ନ ଓଡ଼ିଶା ପରିପ୍ରେକ୍ଷୀରେ ନା ସାରା ରାଷ୍ଟ୍ର ମାନେ ଦେଶ?
କେବଳ ଓଡ଼ିଶା ପରିପ୍ରେକ୍ଷୀରେ।
ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ରୂପେ କଂଗ୍ରେସ ଦଳ ଯୋଉ ଆପଣ ଏକ୍ଜିଟ୍ ପୋଲ୍ ଯୋଉ ଦେଖାଉଛି, ବିଭିନ୍ନ ଏକ୍ଜିଟ୍ ପୋଲ୍ ମାଧ୍ୟମରେ ଦୁଇ ତିନିଟି ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି ଆମେ ଗୋଟେରୁ ଦୁଇଟି ସିଟ୍। ମୁଁ ଆପଣଙ୍କୁ ଆଉ ୟାର ପୂର୍ବରୁ କହୁଥିଲି, ଆମେ ଆଶାବାଦୀ ଅଛୁ, ଆମେ ନିଶ୍ଚିତ ଚାରିଟି ସିଟ୍ ଅକ୍ତିଆର କରିବୁ ବୋଲି। ଏବଂ କାରଣ ଏଇ ଚାରିଟି ଯାକ ସିଟ୍ ଉପରେ ବହୁତ ଟଫ୍ କମ୍ପିଟିସନ୍ ହେଇଛି ଏବଂ ଆମର ଫଳାଫଳ ମଧ୍ୟ ଭଲ ହେବ ବୋଲି ଆମର ଦଳୀୟ ସୂତ୍ରରୁ ପ୍ରକାଶ ଏବଂ ସେ ବାବଦରେ ମଧ୍ୟ ଆମର ନିଜର ନିଜସ୍ୱ ଆକଳନ ଏ କଥାରୁ ଆଲୋଚିତ ହେଇଛି। ଗୋଟେ ହେଉଛି ନବରଙ୍ଗପୁର ଆମ ପାଇଁ ଏକ ଆମେ ଆଶାବାଦୀ ଏବଂ ନବରଙ୍ଗପୁର ସିଟ୍ଟି ଆମେ ଜିତିବୁ। ସେଇଭଳି ଭାବରେ ଆମେ ସୁନ୍ଦରଗଡ଼ ସିଟ୍ଟି କଥା କହୁଛୁ, ଆମେ କୋରାପୁଟ ସିଟ୍ କଥା କହୁଛୁ, ସେଇଭଳି ଆମେ ବାଲେଶ୍ୱର ସିଟ୍ କଥା କହୁଛୁ। ଏଇ ଚାରିଟି ସିଟ୍ କଂଗ୍ରେସ ଫେଭରକୁ ଯିବ। ବାକି କଥା ରହିଲା, ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି, ବିଜେପି ଏବଂ ବିଜେଡ଼ି ଯେଉଁଭଳି ଭାବରେ ପ୍ରଚାର ପ୍ରସାର କଲେ ଏବଂ ଯେଉଁଭଳି ଭାବରେ ପଇସା ଅପର୍ଯ୍ୟାପ୍ତ ଖର୍ଚ୍ଚ କଲେ, ଭୋଟ କିଣିବା ପାଇଁ ଯେଉଁଭଳି ବ୍ୟବସ୍ଥା କଲେ, ବିଭିନ୍ନ ଯୋଜନା ମାଧ୍ୟମରେ କିଏ କେଉଁ ବାଟି ପଇସା ପଠେଇ ପାରିବ ଭୋଟରମାନଙ୍କ ଆକାଉଣ୍ଟକୁ, ତା ବ୍ୟବସ୍ଥା ହେଇଛି। କିନ୍ତୁ କଂଗ୍ରେସ ଦଳ ନିଶ୍ଚିତ ରୂପେ ପ୍ରଚାର ପ୍ରସାରରେ ପଛକୁ ଯାଇଛି, କିନ୍ତୁ ଲୋକମାନଙ୍କ ମନରେ ଅଛି।
କଂଗ୍ରେସ ଦଳ ଆଜ୍ଞା
ଆପଣ ଟିକେ
କିନ୍ତୁ ଯୋଉ ପ୍ରତିଶ୍ରୁତି
ପ୍ରଚାର ପ୍ରସାର ଯୋଗୁଁ
ଅପେକ୍ଷା କରନ୍ତୁ।
ଦିଆଗଲା,
ପଛକୁ ଯାଇନି।
ନାଇଁ, ମୁଁ ଟିକେ ଖାଲି ଗୋଟିଏ କଥା ଟିକେ।
ଆପଣଙ୍କର ଦଳୀୟ କନ୍ଦଳ ଆଉ ନିଜର
ଟିକେ ଅଟକଉଛି ଶ୍ରୀ ଭରଦ୍ୱାଜ ମିଶ୍ର, ଟିକେ ଅଟକଉଛି, ଅଟକଉଛି,
ଆଜ୍ଞା, ଦଳୀୟ
ସାଙ୍ଗଠନିକ ଦୁର୍ବଳତା।
ପୁରା କରିବାକୁ ଦିଅନ୍ତୁ।
କନ୍ଦଳ କାହାର?
ଶ୍ରୀ ଭରଦ୍ୱାଜ ମିଶ୍ର, ପୁରା କରିବାକୁ ଦିଅନ୍ତୁ।
ଦଳୀୟ କନ୍ଦଳ ଆପଣଙ୍କର ମନ୍ତ୍ରୀ ନେତା ପଳେଇଗଲେ, ଆମର କିଏ ଗଲେ କି?
ଆପଣ ଶୁଣନ୍ତୁ, ମୋ କହିବା କଥା ଆପଣଙ୍କର ନେତୃତ୍ୱରେ ବହୁତ ସିରିୟସ ପ୍ରୋବ୍ଲେମ ଗତ 10 ବର୍ଷ ହେଲାଣି ଅଛି।
ଆପଣଙ୍କର ମନ୍ତ୍ରୀ ନେତା ଯାଇକି ଅନ୍ୟମାନେ ଅନ୍ୟ ଜାଗାରେ ପହଞ୍ଚିଲେଣି। ଆପଣ ଶୁଣନ୍ତୁ, ଦଳୀୟ କନ୍ଦଳ ଶୁଣନ୍ତୁ ଆଜ୍ଞା, ଦୀର୍ଘ କଂଗ୍ରେସ ଦଳ ଏକ ବଡ ଦଳ, ନିଶ୍ଚିତ ରୂପେ
ଆପଣଙ୍କର ସାଙ୍ଗଠନିକ
ନିଶ୍ଚିତ
କୋଉଠି
ଦୁର୍ବଳତା ବହୁତ
ଭରଦ୍ୱାଜ
ନା କୋଉଠି।
ବଢିଛି।
ମିଶ୍ର, ଏହା ଗୋଟେ ମାନିବାକୁ ପଡ଼ିବ କି କଂଗ୍ରେସର ନେତାମାନେ କୋଉଠିକି ଯାଇନା ବା କଂଗ୍ରେସର ନେତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କ୍ୟାଣ୍ଡିଡେଟ୍ କରିଛି।
ଟିକେ ଆଜ୍ଞା ଶୁଣନ୍ତୁ,
କଂଗ୍ରେସର ଶୁଣନ୍ତୁ, କଂଗ୍ରେସର ଲୋକ
କିନ୍ତୁ
କଂଗ୍ରେସ କୌଣସି
ବହୁ ଆଡେ ଯାଇଛନ୍ତି।
ଏଭଳି କୌଣସି କଂଗ୍ରେସ ବଟ୍ କଂଗ୍ରେସ କାହା
ପ୍ରକାରର କାହାରି ଉପରେ ଗୋଟିଏ
କଂଗ୍ରେସର ଲୋକ
ସାହାରାରେ ଥିଲା?
ଲୋକ ଗୋଟିଏ ଦଳରୁ ଗୋଟେ ଲୋକ ନେଇ ତାକୁ ସାଙ୍ଗେ ସାଙ୍ଗେ ଟିକେଟ ଦବା ଏ ପ୍ରକାର କାମ ଆମର ନାହିଁ।
ଆପଣ ଦେଖନ୍ତୁ, ବ୍ରହ୍ମପୁରରେ କଂଗ୍ରେସର ଏଣ୍ଟାୟାର ସଂଗଠନ ଛାଡ଼ିଦେଲେ କଂଗ୍ରେସକୁ।
ଟିକେ ଭରଦ୍ୱାଜ ବାବୁ,
ଏଭଳିଆ ବହୁତ
ଟିକେ ଅଟକଉଛି,
ଟିକେ ଖାଲି ଆପଣ ଗୋଟେ
ଏକ୍ଜାମ୍ପଲ ଅଛି।
ଟିକେ ଅଟକଉଛି, ରଜନୀକାନ୍ତ ବାବୁକୁ କହିବାକୁ ଦିଅନ୍ତୁ, କୁହନ୍ତୁ ଆଜ୍ଞା।
ମିନିଟ ଶୁଣନ୍ତୁ, ଆପଣ ଧୈର୍ଯ୍ୟ ଶୁଣନ୍ତୁ। ପ୍ରଥମ କଥା ହେଲା, ଆମେ ନିର୍ଦ୍ଦିଷ୍ଟ ଭାବରେ ଆଜି ଯେତେବେଳେ ଏକ୍ଜିଟ୍ ପୋଲର ଫଳାଫଳକୁ ଆମେ ଦେଖୁଛୁ, we must be very focus to the point. ପ୍ରଥମ କଥା ହେଲା, କଂଗ୍ରେସ ଦଳ ଏହା ମାନିବାକୁ ଆମକୁ କୌଣସି ପ୍ରକାର ଦ୍ୱିଧା ନାହିଁ, ନିଶ୍ଚିତ ରୂପେ ଆମେ ପ୍ରଚାର ପ୍ରସାରରେ ପଛେଇଲୁ। ଏଇଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଯେଉଁଭଳି ଭାବରେ ନିର୍ବାଚନ ବ୍ୟୟବହୁଳ ହେଇଯାଇଛି ଏବଂ ପ୍ରତିପକ୍ଷ ରାଜନୈତିକ ଦଳମାନେ ଯେଉଁଭଳି ଭାବରେ ଖର୍ଚ୍ଚ କରୁଛନ୍ତି, ତାହା ଆମ ପାଇଁ ସମ୍ଭବପର ହେଲା ନାହିଁ।
ଓକେ, ଚିତ୍ରଲେଖା ମ୍ୟାଡାମ।
ଏକ, ଦୁଇ, ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି, ଯୋଉ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ବାରମ୍ବାର କହୁଛନ୍ତି ଯେ ମୋଦିଙ୍କର ବିକାଶର ରାଜନୀତି ଏବଂ ଦେଶ ଏଇ 5 ବର୍ଷ ଭିତରେ ବହୁତ ଆଗକୁ ଯାଇଛି, ବୋଧହୁଏ ସିଏ ଭଲ ଭାବରେ ଜାଣିଛନ୍ତି, ଯେହେତୁ ଦଳରେ ଅଛନ୍ତି ତେଣୁ ଦଳର କଥା କହୁଛନ୍ତି।
ହଁ,
ନାଇଁ ନାଇଁ ନାଇଁ,
ଆପଣ ଜିଡିପି, ନାଇଁ, ଜିଡିପି ଡି ଗ୍ରୋଥ କଣ, ଗ୍ରୋଥ କଣ ଆପଣ ବୁଝନ୍ତୁ ଆଜ୍ଞା।
ଆପଣ କେମିତି କହିବେ ଆମ ଦଳ? ବୁଝିଛୁ ଆଜ୍ଞା,
ଠିକ ଅଛି,
ଜିଡିପି ଡି ଗ୍ରୋଥ,
ବୁଝିଛୁ।
ଠିକ ଅଛି, ସାଧାରଣ ଜନତାଙ୍କୁ ବୁଝେଇବାର ଆବଶ୍ୟକତା ଥିଲା।
employment 45 years low,
ସେଇଟା ବୁଝିବା ଦରକାର ନାହିଁ ଆଜ୍ଞା।
ରଜନୀକାନ୍ତ ବାବୁ, ସାଧାରଣ
NSS ର ଡାଟା ଆପଣ
ଏକ୍ଜିଟ ପୋଲ
ଜନତାଙ୍କୁ ବୁଝେଇବାର
ମାନୁନାହାନ୍ତି,
ଅନୁସାରେ,
ଆବଶ୍ୟକତା ଥିଲା, ନହେଲେ ଏକ୍ଜିଟ୍ ପୋଲରେ ଆପଣଙ୍କର
ଆପଣ କୌଣସି
ବର୍ତ୍ତମାନ ଏକ୍ଜିଟ ପୋଲ
ଫିଗର କାହିଁ?
ପ୍ରକାର ତଥ୍ୟକୁ ମାନନ୍ତି ନାହିଁ
ଅନୁସାରେ ଶୁଣନ୍ତୁ ଆଜ୍ଞା,
ରଜନୀକାନ୍ତ ବାବୁ,
ଏବଂ ଆପଣ କେବଳ ମିଛ କହି ଲୋକଙ୍କୁ ମିଛ ପ୍ରଲୋଭିତ କରି ଲାଷ୍ଟରେ ଗୋଟେ ପୁଲୱାମା କଥା କରି ଆପଣ ଯଦି ଦେଶବାସୀଙ୍କୁ କହିବେ ଆପଣ ସୁଶାସନ ଦେଇଛନ୍ତି, ଆପଣ କହିବେ କି?
ଆପଣ ଯୋଉ ନାଇଁ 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 ନାଇଁ, ମିଛ କଥା ଆପଣ କୁହନ୍ତି।
ଦୟାକରି ଆପଣ ନୁହେଁ, ଦୟାକରି ଅରୁଣ ଜେଟଲୀ ମହୋଦୟ କହିବେ କି କଣ ପାଇଁ ଡିମନିଟାଇଜେସନ ହେଇଥିଲା?
ଆରେ ଆପଣ ଏତେ ବାଟ ଆଗକୁ ଯାଆନ୍ତୁନି।
ଠିକ ଅଛି ଆଜ୍ଞା, ଠିକ ଅଛି। ଏସବୁ ପ୍ରସଙ୍ଗ ନୁହେଁ, ଏ
ଯୋଉଟା
ଦୟାକରି କହିବେ କି?
ପ୍ରସଙ୍ଗ ନୁହେଁ।
ଭରଦ୍ୱାଜ ବାବୁ କହିଲେ ଆପଣଙ୍କର ଗୋଷ୍ଠୀ
ଚିତ୍ରଲେଖା ମ୍ୟାଡାମ,
ଦୟାକରି କହିବେ କି କଣ
କନ୍ଦଳ ହେଲା,
ରଜନୀକାନ୍ତ ବାବୁ, ରଜନୀକାନ୍ତ
ପାଇଁ ଡିମନିଟାଇଜେସନ
ଆପଣମାନେ ସମୟ ପାଇଲେନି,
ବାବୁ, ରଜନୀକାନ୍ତ ବାବୁ, ଟିକେ ଅଟକଉଛି।
ହେଇଥିଲା?
ଆପଣଙ୍କ ପାଖରେ ପଇସା ଖର୍ଚ୍ଚ
ଏସବୁ
ଆପଣ ଶୁଣନ୍ତୁ
କରିବାକୁ ସମୟ
କଥା ହଉଛି,
ଆଜ୍ଞା,
ଆସିଲାନି, ଆପଣ ଆମ ଦୋଷ କାହିଁ
ହଁ,
ନିର୍ବାଚନ ଆପଣ ଅପେକ୍ଷା କରନ୍ତୁ 23 ତାରିଖ
ଦଉଛନ୍ତି? ଆପଣ ନିଜ କଥାକୁ ନିଜେ ଦେଖନ୍ତୁ।
ଠିକ ଅଛି।
ଦିନ ଏହାର
ଆମେ ଅପେକ୍ଷା କରିଛୁ
କଂଗ୍ରେସ ଏତେ
ହିସାବ ଦେବାକୁ ପଡିବ।
ଆଜ୍ଞା, ଆମେ ଭଲ ଭାବରେ ଅପେକ୍ଷା କରିଛୁ।
ସବୁ ଯତେ ବର୍ତ୍ତମାନ ଏକ୍ଜିଟ୍ ପୋଲରେ ଏ ଫିଗର ନାହିଁ କାହିଁକି?
ଦେଶକୁ ଆଜି ଆପଣ ଯୋଉ ସ୍ତରକୁ
ପ୍ରଶ୍ନ ହଉଛି।
ଆପଣ ବ୍ୟସ୍ତ ବିଚଳିତ ହେଇଗଲେଣି।
ନେଇଯାଇଛନ୍ତି ତାର ହିସାବ ନବୁ, ଅପେକ୍ଷା କରନ୍ତୁ, ସମୟ ଆସିଲାଣି, ଅପେକ୍ଷା
ଓକେ, ଚିତ୍ରଲେଖା ମ୍ୟାଡାମ, ଟିକେ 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 ଅଟକଉଛି। ରଜନୀକାନ୍ତ ବାବୁ,
ନାଇଁ ଆଜ୍ଞା,
କରନ୍ତୁ।
ରଜନୀକାନ୍ତ ବାବୁ, ପ୍ରଶ୍ନ ହଉଛି ଯେ ଭାରତୀୟ ଜନତା ପାର୍ଟି ଯଦି କଳା କୌଶଳ ଆପଣଉଛି, ତାହେଲେ କଂଗ୍ରେସ ପାର୍ଟି ଏତେ ପୁରୁଣା ଦଳ କାହିଁକି ଆପଣେଇ ପାରିଲାନି?
କାହିଁ କରୁନି?
ଭୋଟରଙ୍କୁ କାହିଁକି ପ୍ରଲୋଭିତ କରିପାରିଲା?
ଆପଣ ଯୋଉ ବାରମ୍ବାର ପ୍ରଶ୍ନଟି ମତେ ବାରମ୍ବାର ପଚାରୁଛନ୍ତି, ମୁଁ ବାରମ୍ବାର କହୁଛି କୌଣସି କଳା କୌଶଳ ନୁହେଁ।
ପ୍ରଭାବ ହଁ, ଓକେ, ଭାରତୀୟ ଜନତା ପାର୍ଟି କଳା,
ଆପଣ ବାରମ୍ବାର ଗୋଟେ ଯଦି ମିଛକୁ ସତ ବୋଲି ପ୍ରକାଶ କରିବେ ଏବଂ ମିଛକୁ ପରିପ୍ରକାଶ କରିବା ପାଇଁ ଗଣମାଧ୍ୟମ, ଇଏ ବୈଦ୍ୟୁତିକ ଗଣମାଧ୍ୟମ ବା ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ, ଏମାନଙ୍କର ସହାୟତା ନେବେ ଏବଂ ବିଭିନ୍ନ ଚ୍ୟାନେଲ ଫିଟିଂ କରିବେ ପଇସା ବାଣ୍ଟିବା ପାଇଁ, ତାହା କଂଗ୍ରେସ ଦଳ ଦ୍ୱାରା ସମ୍ଭବ ହେଲା ନାହିଁ।
ହଁ ହଁ, ଠିକ ଅଛି, ହଁ ହଁ, ଓକେ, ଠିକ ଅଛି। ଗୋଟିଏ ପ୍ରଶ୍ନର ଉତ୍ତର ଆପଣ, ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଆଶା କରିବି।
କଂଗ୍ରେସ ଦଳ ସେତିକି ମାତ୍ରାରେ ଅର୍ଥ ଖର୍ଚ୍ଚ କରିବା ପାଇଁ ସମକକ୍ଷ
60 ବର୍ଷରେ ଆପଣ ଖର୍ଚ୍ଚ
ନା ଚିତ୍ରଲେଖା
ନୁହଁ।
କରିପାରିଲେନି, ଆମେ
ମ୍ୟାଡାମ, ଟିକେ ଟିକେ ଅଟକାଉଛି, ଟିକେ ଅଟକାଉଛି।
ତେଣୁ ଆପଣ ଯେହେତୁ
ଗୋଟିଏ ପ୍ରଶ୍ନର ଉତ୍ତର।
5 ବର୍ଷରେ କରିଦେଲୁ।
ଆଜ୍ଞା ଆମ ପାଖରେ କଣ ଆଦାନୀ ଅଛନ୍ତି ନା ଅମ୍ବାନୀ ଅଛନ୍ତି?
ଠିକ ଅଛି, ଆପଣ
କାହିଁକି ନାହାନ୍ତି? ଆହୁରି ବଡ ବଡ
ଆରେ ଆପଣ
60-70 ବର୍ଷ ରହିଲେ ଆଜ୍ଞା।
ଅଛନ୍ତି।
ବିଏସଏନଏଲ କୁ ବିକ୍ରି କରି ତାଙ୍କ ପାଖରୁ ପଇସା ନଉଛନ୍ତି ଆଜ୍ଞା।
60 70 ବର୍ଷରେ 60,000 ଆପଣଙ୍କ ପାଖରେ ଅଛନ୍ତି।
ଆପଣ ସିଏ ଶୁଣନ୍ତୁ, ସିଏ ପ୍ରତିଦିନ ଶୁଣନ୍ତୁ ଆଜ୍ଞା, ଆପଣ କୃଷ୍ଣା ଗୋଦାବରୀ ବେସିନରୁ ପ୍ରତିଦିନ ଆମ୍ବାନୀ ପରିବାର ଗ୍ୟାସ ଚୋରି କରୁଛନ୍ତି ଏବଂ ସେଥିରୁ ଭାଗ ଆପଣଙ୍କୁ ଦଉଛନ୍ତି, ଆପଣ ଚୁପ୍
ଆଦାନୀ ଆମ୍ବାନୀଙ୍କ ଭଳିଆ 60,000 ଅଛନ୍ତି ଆଜ୍ଞା, ସେମିତି କଥା କୁହନ୍ତୁନି। ହଁ, ସବୁ କରୁଛନ୍ତି, ଆପଣଙ୍କୁ ସବୁ ଖବର ଆସୁଛି।
ପ୍ରଶ୍ନକୁ ଆସିବା, ପ୍ରଶ୍ନ ରହିବ, ପ୍ରଶ୍ନ ରହିବ।
ରହିଛନ୍ତି।
ଚିତ୍ରଲେଖା ମ୍ୟାଡାମ, ଚିତ୍ରଲେଖା ମ୍ୟାଡାମ, ଟିକେ ଅଟକାଉଛି ଆପଣଙ୍କୁ।
ସେଭଳିଆ କଥା କୁହନ୍ତୁନି,
ସତ୍ୟ ମାନନ୍ତୁ।
ଠିକ ଅଛି, ଟିକେ ଅଟକାଉଛି ଆପଣଙ୍କୁ।
ସତ୍ୟ କଣ?
5 ବର୍ଷରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେଲେ, ପିସିସି ସଭାପତି ପରିବର୍ତ୍ତନ ହେଲେ, ଦଳରେ ଶୃଙ୍ଖଳିତ ଭାବେ ନେତୃତ୍ୱ ପରିବର୍ତ୍ତନ ହେଲା, ଲାଗୁଥିଲା ଦଳ ଆଗକୁ ବଢିବ, ତାର ପ୍ରଭାବ କାହିଁକି ପଡ଼ିପାରିଲାନି ଏକ୍ଜିଟ୍ ପୋଲରେ?
ନିଶ୍ଚିତ ରୂପେ ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଯୋଉଟା ଏକ୍ଜିଟ୍ ପୋଲ୍ ଆପଣ ସେଟାକୁ ଏକ୍ଜାକ୍ଟ ପୋଲ୍ ବୋଲି ଧରି ନେଇଛନ୍ତି।
ଏକ୍ଜାକ୍ଟ ପୋଲ୍ ନୁହେଁ, ଆପଣଙ୍କ ପାଇଁ ବୋଧହୁଏ ଏକ୍ଜାକ୍ଟ ପୋଲ୍।
ଶୁଣନ୍ତୁ ଟିକେ ଟିକେ ଆପଣ ଅପେକ୍ଷା କରନ୍ତୁ, 23 ତାରିଖ ଦିନ ଆପଣ ଦେଖିବେ, ଦେଖନ୍ତୁ ସେଦିନ ଏନଡିଏ ସରକାର ଯିବ, ଆଉ ଏକ ନୂଆ ସରକାର ଆସିବ, କଂଗ୍ରେସ ଦଳର ମୁଖ୍ୟ ଭୂମିକା ରହିବ।
ହଁ, ପୁଣି ଥରେ ବସି ଡିବେଟ୍ କରିବା ୟା ଉପରେ। ପୁଣି ଥରେ କଂଗ୍ରେସ ମଧ୍ୟ କେତେ ଗ୍ରୋ, ହଁ, କଂଗ୍ରେସ ସରକାରକୁ ଆସିବ। ଓକେ,
ଆପଣ ଯୋଉ କଥା କହୁଛନ୍ତି, ଦେଖନ୍ତୁ ମୁଁ ଗୋଟେ ଗୋଟେ ରାଜ୍ୟକୁ ଯିବା, ଆପଣ କର୍ଣ୍ଣାଟକକୁ ଚାଲନ୍ତୁ, କର୍ଣ୍ଣାଟକରେ ସମସ୍ତ ଏକ୍ଜିଟ୍ ପୋଲ୍ ଯାହା ଦେଖାଉଛି, ଟିକେ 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 ରୁହନ୍ତୁ, କର୍ଣ୍ଣାଟକ ମଡେଲ ନୁହେଁ, no let me tell you, କର୍ଣ୍ଣାଟକରେ କଂଗ୍ରେସ ଏବଂ ଜେଡିଏସ୍ ର ସରକାର ଅଛି।
ହଁ ହଁ, ଓକେ, କର୍ଣ୍ଣାଟକ ମଡେଲ ଆପଣେଇବା ପାଇଁ ଆପଣ ବସିଛନ୍ତି କି ପୁଣି ଥରେ କେତେଟା ଜାଗାରେ? ସମୟ ସରି। ହଁ ହଁ ହଁ,
ଏ ସରକାର ଆସିଲା ପରେ ସରକାର ଲୋକାଭିମୁଖୀ ସରକାର, ତେଣୁ ନିଶ୍ଚିତ ଜନାଦେଶ କ'ଣ ସବୁ ବିଜେପି ଫେଭରରେ? ଆପଣ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶର ଯୋଉଭଳି ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି, ତେଣୁ ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ଯଦି
ଏକ୍ଜିଟ୍ ପୋଲ୍ ତ ତାକୁ ବର୍ତ୍ତମାନ ବିଜେପି ସପକ୍ଷେ ଯାଉଛି। କର୍ଣ୍ଣାଟକର ହାବା ବର୍ତ୍ତମାନ ବିଜେପି ସପକ୍ଷେ ଯାଉଛି। ରଜନୀକାନ୍ତ ମହାନ୍ତି, ଚିତ୍ରଲେଖା ମ୍ୟାଡାମ, କର୍ଣ୍ଣାଟକରେ ମ୍ୟାଜିକ୍ କେମିତି?
ନିଶ୍ଚିତ ଭାବରେ। ଶୁଣନ୍ତୁ ଆଜ୍ଞା, ଯୋଉଭଳି ଭାବରେ ତାଙ୍କର
ବିଜେପି ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ନାହିଁ, ସଦର୍ନ ଷ୍ଟେଟରେ ନାହିଁ,
ଓକେ, ହଁ,
ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ସବୁବେଳେ କାନ୍ଦୁଥିଲେ,
ତାହେଲେ ଏଭଳି ଚିତ୍ର ଆସିଲା କୋଉଠୁ?
ହଉ, ରଜନୀକାନ୍ତ ବାବୁ,
ଯୋଉଭଳି ଭାବରେ
ତାହେଲେ ଏ ଚିତ୍ର
ରଜନୀକାନ୍ତ ବାବୁ କହିବାକୁ ଦିଅନ୍ତୁ, ରଜନୀକାନ୍ତ
ଅସହାୟ ଦେଖାଉଥିଲେ,
କିଭଳି ଚିତ୍ର?
ବାବୁ କହିବାକୁ ଦିଅନ୍ତୁ, ପ୍ରତିକ୍ରିୟା ରଖିବେ।
ଆପଣ ମତେ କହିବାକୁ ଦିଅନ୍ତୁ।
ହଁ,
ଦେଖନ୍ତୁ, କର୍ଣ୍ଣାଟକରେ କଣ ହେଲା, ତାଙ୍କର ମୁଖ୍ୟମନ୍ତ୍ରୀ ସବୁବେଳେ ଅସହାୟତା ପ୍ରକାଶ କଲେ, ସବୁବେଳେ କାନ୍ଦକୁ ଦେଖେଇଲେ, ଲୋକମାନଙ୍କର ଗୋଟେ ଆସିଗଲା ଯେ ବର୍ତ୍ତମାନ କଂଗ୍ରେସ ସରକାର କୋଉଭଳି ଭାବରେ ହଇରାଣ କରୁଛି ସେ ଦଳକୁ, ସେଥିପାଇଁ ସେମାନେ ଅଗ୍ରଗତି କରିପାରିଲେନି।
କିଛି ତ ଅଛି ଭିତରେ ଘୋଟାଲା।
ତାଙ୍କର ଯେକୌଣସି କାମରେ ସେମାନେ ପଛୁଆ ହେଲେ, ସେମାନେ କଂଗ୍ରେସ ଉପରେ ହିଁ ଦୋଷ ଢାଳିଲେ, ତାଙ୍କ ଏମଏଲଏ ମାନଙ୍କ ଉପରେ କଥା କହିଲେ। ତେଣୁ ସେଠି ନିଶ୍ଚିତ ଭାବରେ ସ୍ୱାଭାବିକ ଢଙ୍ଗରେ ଲୋକମାନଙ୍କ ମନରେ ଗୋଟେ ବିତୃଷ୍ଣା ଆସିଗଲା ଯେ ଏଇ ଦୁଇ ଦଳଙ୍କୁ ଆମେ ପ୍ରତ୍ୟାଖ୍ୟାନ କରିବୁ। ତେଣୁ ଜଣା ପଡୁଛି ଜନାଦେଶ ନିଶ୍ଚିତ ଭାବରେ ବିଜେପି ସପୋର୍ଟରେ ଯାଇଛି।
କିନ୍ତୁ ଗତଥର ଯେତେବେଳେ କି ବିଧାନସଭା ନିର୍ବାଚନରେ ମଧ୍ୟ ପୁରା କାଟିକି ଟକ୍କର ହେଲା, ଗୋଟେ ମ୍ୟାଜିକ୍ ଫିଗର ଛୁଇଁ ଛୁଇଁ ରହିଗଲା ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଆଜ୍ଞା।
ଯଦି ଏକ୍ଜିଟ୍ ପୋଲର ବର୍ତ୍ତମାନ ଏତେ ଖୁସି ହେଉଛନ୍ତି, ତାହେଲେ ମେ 23କୁ ତ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ଆମେ ଖୁସି ହଉନୁ ଆଜ୍ଞା, ଆମେ ଏକ୍ଜିଟ ପୋଲଟାକୁ ଧରି ନେଇଛୁ ଯେ ଏଇଟା ହିଁ ଠିକ ଅଛି ବର୍ତ୍ତମାନ।
କିନ୍ତୁ ହଁ, ଠିକ ଅଛି,
ଟ୍ରେଣ୍ଡ
ନାଇଁ,
ଓକେ।
ଠିକ ଅଛି ମାନେ କଣ ଏଇଟା
ୟାଠୁ ଆହୁରି
ରଜନୀକାନ୍ତ ବାବୁ ମଧ୍ୟ ମାନିବାକୁ
ଏକ୍ଜିଟ୍
ଶୁଣନ୍ତୁ
ନାରାଜ।
ୟା ପରେ ଗୋଟେ ଛୋଟ କଥା କହିବି।
ଆଜ୍ଞା, ଇଏ ଆହୁରି ବଢିପାରେ କିମ୍ବା କମିପାରେ, ଆମେ ସେ କଥା ମନା କରୁନୁ।
ହଁ, ଯାଉଛି ଆପଣଙ୍କ ପାଖକୁ ଭରଦ୍ୱାଜ ମିଶ୍ର, ଯାଉଛି।
ଟିକେ ରୁହନ୍ତୁ ସାର୍, ଆମେ କହୁନୁ ଯେ ଏଇଟା କମି ନ, ଯେମିତି ଦିଲ୍ଲୀପ ଭାଇ କହିଲେ ଯେ କେମିତି ଅବାସ୍ତବ ଲାଗୁଛି ଯେ 287 ଦେଖିଲା ବେଳକୁ ତାଙ୍କୁ ହୁଏତ ମାନେ ଲାଗୁଛି ଅବାସ୍ତବ, କିନ୍ତୁ ମୁଁ ଯେତିକି ଭାବୁଛି ହୁଏତ ୟାଠୁ କିଛି ବଢିପାରେ, ହୁଏତ କିଛି କମିପାରେ, କିନ୍ତୁ ଏଇଟାକୁ ତ ଆମେ ଏକ୍ଜିଟ ପୋଲ ନିଶ୍ଚିତ ଭାବରେ ଅସୁବିଧା
କମିଗଲେ ବି ଅସୁବିଧା ହେଇପାରେ ଭାରତୀୟ ଜନତା ପାର୍ଟିକୁ।
ସାର୍,
ହବ।
ହଁ,
ଆପଣଙ୍କୁ
କିନ୍ତୁ
ଝୁଲା ସରକାର ବି ହେଇପାରେ।
274 ଦରକାର, 274ରୁ 20 କମିଲେ ଆପଣ କୋଉଠି?
ଶୁଣନ୍ତୁ ଆଜ୍ଞା, ଝୁଲା ସରକାର, ରୁହନ୍ତୁ ଆଜ୍ଞା, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ତାହେଲେ ସବୁ କୁହନ୍ତୁ। ମୋ କହିବା କଥା, ଯଦି ଆପଣ ଭାବୁଛନ୍ତି ଝୁଲା ସରକାର ହେଲେ ବି ଆମେ ଗ୍ରହଣ କରିବାକୁ ବାଧ୍ୟ। ଯଦି ଆମେ ଏକକ ଗରିଷ୍ଠତା ହାସଲ କରିବୁ, ଆମେ ବି ଆମର ସରକାର ଗଢ଼ିବୁ। କିନ୍ତୁ ଆପଣ ଯୋଉ ଆଶା କରୁଛନ୍ତି ଯେ ଆମର ଏକଦମ ସରକାର ଭାଙ୍ଗିଯିବ, ତାକୁ ମୁଁ ଗ୍ରହଣ କରିପାରୁନି।
ଓକେ, ଭରଦ୍ୱାଜ ମିଶ୍ର କିଛି କହିବାକୁ ଚାହୁଁଥିଲେ, ତା ପୂର୍ବରୁ ମଧ୍ୟ ଗୋଟେ ପ୍ରଶ୍ନ ରହିବ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଏ ଫାଇଦା ବର୍ତ୍ତମାନ ବିଜେଡି ସପକ୍ଷରେ ଯାହା ହାବା ବୋହି ଚାଲିଛି, କେନ୍ଦ୍ର ଭିତରେ ପରିବର୍ତ୍ତନ ଆସିବ କି ବା କେନ୍ଦ୍ରରେ ଯଦି ନେତୃତ୍ୱ ନେବେ କେବଳ ଆଞ୍ଚଳିକ ଦଳ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ସରକାର ଗଠନରେ, ଏ ଉକ୍ତି ବୋଧହୁଏ କାମ କରିବ ଆଗାମୀ ଦିନରେ? 23 ତାରିଖ ରିଜଲ୍ଟକୁ ଦେଖି କ'ଣ କହିବେ?
ନାଇଁ, 23 ତାରିଖ ଦିନ ଜଣା ପଡ଼ିବ ଯେ ଆଞ୍ଚଳିକ ଦଳମାନେ କେନ୍ଦ୍ର ସରକାରଙ୍କୁ ତିଆରି କରିବାରେ ପ୍ରମୁଖ ଭୂମିକା ନେବେ ଏଥରକ।
ହଁ,
ଆଉ ନେଲା ପରେ ଆମେ କ୍ଲିଅରଲି ଆଗରୁ ଚିନ୍ତା କରିକି ରଖିଛୁ, ଯେଉଁ ଓଡ଼ିଶାକୁ ଅବହେଳା କରାଯାଇଛି, ସେ ଯେଉଁ ବହୁମତ ମିଳିଗଲା ପରେ କଂଗ୍ରେସ ସରକାର ବି ଅବହେଳା କରିଛି, ବିଜେପି ସରକାର ବି ଅବହେଳା କଲା।
ବିଜେଡି ବି ସ୍ଥିତି ସ୍ପଷ୍ଟ କରୁଛି।
ଆଉ ସେଥିପାଇଁ ଆମେ ଏଥରକ କ୍ଲିଅର କଟ୍ ମୂଳରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ସପକ୍ଷରେ ଓଡ଼ିଶାର କେତେଟା ସ୍ପେସିଫିକ୍ ଡିମାଣ୍ଡକୁ ଯିଏ ମାନିବ, ବିଜେଡ଼ି ତାର ସପୋର୍ଟ ତାକୁ ଦେବ। ଆଉ କେନ୍ଦ୍ରରେ ସରକାର ଗଠନ କରିବାରେ ବିଜେଡ଼ିର ଗୋଟେ ପ୍ରମୁଖ ଭୂମିକା ବି ରହିବ।
ଠିକ ଅଛି।
ଆଉ ୟା ପରେ ମୁଁ ଆଉ ଗୋଟେ ଛୋଟ ଜିନିଷ କହୁଛି। ଦେଖନ୍ତୁ, ବିଜେପିର ଯେତିକି ଡ୍ୟାମେଜ ହେଇଛି ଏଥରକ, ସେମାନେ ଯେଉଁ ନିଜେ ସଂଖ୍ୟାଗରିଷ୍ଠତା କରିପାରିଛନ୍ତି,
ଯଦି ଡ୍ୟାମେଜ ହେଇଛି କୋଉଠି? ଆପଣ କେନ୍ଦ୍ର ନା ରାଜ୍ୟ କଥା କହୁଛନ୍ତି?
ମାନେ ସମ୍ପୂର୍ଣ୍ଣ କେନ୍ଦ୍ର। ଦେଖନ୍ତୁ, ଆମ ରାଜ୍ୟ କଥା ବି ଆସିବି ମୁଁ।
ହଁ,
ତାର ପ୍ରମୁଖ କେତେ ଗୁଡ଼ିଏ କାରଣ ରହିଛି। ବହୁତ ଅଧିକା ମିଛ କଥା କହିବା, ଲୋକଙ୍କୁ କହିଦେବା ଯେ ଆମେ 15 ଲକ୍ଷ ଟଙ୍କା ଦେବୁ, ଆମେ ସବୁ ବର୍ଷ 2 କୋଟି ଏମ୍ପ୍ଲୟମେଣ୍ଟ କରିଦେବୁ, ଲୋକଙ୍କୁ କହିବା ଯେ ଆମେ କଳାଧନ ସୁଇଜରଲ୍ୟାଣ୍ଡରୁ ଫେରେଇ ଆଣିବୁ। ଆଚ୍ଛା, ଫେରେଇ ଆଣିବା କଥା କୁହାଗଲା। ବର୍ତ୍ତମାନ ଯେତେବେଳେ ଆରଟିଆଇରେ ପଚରା ହେଉଛି ଯେ କେତେ କଳାଧନ ଫେରିକି ଆସିଛି, ନା ନାଇଁ, ଆମେ ସେଇଟାକୁ କହିପାରିବୁନି, କାହିଁକିନା ସେଇଟା କନଫିଡେନ୍ସିଆଲ। ରାଫାଏଲ ତମେ କିଣିଲ, ପ୍ଲେନ୍ କିଣିଲ, ଠିକ୍ ଅଛି, ବହୁତ ଭଲ କଥା ଭାଇ, ମାନେ ଦେଶକୁ ସଶକ୍ତ କରିବା ଉଚିତ। ତାପରେ ହଠାତ୍ ଦେଖିଲା ବେଳକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ ତାର ମେଣ୍ଟେନାନ୍ସ ଡିଲ୍ ନ ଦେଇକରି
ଠିକ ଅଛି,
ସେ ଉପରେ ଆଉ ଆପଣ କୁହନ୍ତୁନି।
ଗୋଟାଏ ଦିନର କମ୍ପାନୀକୁ ଦେଇ ଦିଆଗଲା।
ଠିକ ଅଛି, ଠିକ ଅଛି। ତ ଦିଲ୍ଲୀପ,
ସୋ ଏଇ ଜିନିଷ ଗୁଡ଼ାକ ଲୋକ ବି ଦେଖୁଛନ୍ତି।
ହଁ,
ଆଉ ତାପରେ ମନେକର ଯଦି ଏବେ ରିସେଣ୍ଟ କଥା ଦେଖନ୍ତୁ, ଯେତିକି ପୋଲ୍ ଭାୟୋଲେସନ ମୋଦି ଆଉ ଅମିତ ଶାହ ମିଶିକିରି କଲେ, ତା ଉପରେ ବର୍ତ୍ତମାନ ଦେଖନ୍ତୁ ଇଲେକ୍ସନ କମିଶନ ଭିତରେ ତାଙ୍କର ମାନେ ମତାନ୍ତର ହେଇସାରିଲାଣି ଯେ ଗୋଟେ ଆଡ଼ୁ ପ୍ରେସର ପଡୁଛି ଯେ ନାଇଁ, ମୋଦି ଯାହା କରିବେ କି ଅମିତ ଶାହ ଯାହା କରିବେ କେହି କିଛି ପାଟି ଫିଟେଇବେନି। ଆଉ ଗୋଟେ ଆଡ଼ୁ ହଁ, ନାଇଁ, ତାପରେ ଆଉ ଗୋଟେ ଛୋଟ କଥା କହୁଛି।
ବଡ଼ ଫ୍ୟାକ୍ଟର ଏଥର ଦେଖିବାକୁ ମିଳୁଛି। ଦିଲ୍ଲୀପ ବିଷୋୟୀ ଆପଣଙ୍କ ପାଖକୁ ଆସି ବର୍ତ୍ତମାନ ଏହା ଉପରେ ଆପଣ ହଁ,
ହେଲିକପ୍ଟର ତାଙ୍କର ଜଣେ ଚେକ୍ କରିଦେଲା, ସେ ଲୋକକୁ ତାଙ୍କୁ ସେ ସସ୍ପେଣ୍ଡ କରିଦିଆଗଲା।
ଠିକ ଅଛି। ଏ ବିସ୍ତୃତ ଭାବେ ମଧ୍ୟ ଓଡ଼ିଶା ଜନସାଧାରଣ ଏବଂ ଦେଶର ମଧ୍ୟ ଜନସାଧାରଣ ଜାଣିଛନ୍ତି କ'ଣ।
ଆଉ ଯେତିକି ବି ଟିଭି ଚ୍ୟାନେଲ ଆଜି ଦେଇଛନ୍ତି ତାଙ୍କର ଏକ୍ଜିଟ୍ ପୋଲ୍, କୋଉ ଟିଭି ଚ୍ୟାନେଲ ଉପରେ ଇଏ ସରକାରଙ୍କର ମାନେ ଏତେ ଦୃଢ଼ ହସ୍ତ ନ ରହିଛି?
ହଁ ହଁ ହଁ,
ଆପଣ ନିଜେ ବି ଗଣମାଧ୍ୟମ, ଆପଣ ଜାଣିଛନ୍ତି, କୌଣସି ଟିଭି ଚ୍ୟାନେଲର ତାଙ୍କର ଯୋଉ ନିରପେକ୍ଷତା ଅଛି, ସେଇଟା ଇଏ ଗତ 5 ବର୍ଷ ଭିତରେ ପଳେଇଛି।
କିନ୍ତୁ ମେ 23ର ରେଜଲ୍ଟକୁ ତ ପ୍ରଭାବିତ କରିପାରିବେନି ଯଦି ଏକ୍ଜିଟ୍ ପୋଲକୁ ପ୍ରଭାବିତ କରାଯାଇଥାଏ।
ଏକ୍ଜିଟ୍ ପୋଲକୁ ପ୍ରଭାବିତ କରିଛନ୍ତି।
କରିପାରିବେ।
କିନ୍ତୁ 23 ତାରିଖ ଦିନ ସେଇ ଜିନିଷଟା ଜଣା ପଡ଼ିବ ଯେ ସେମାନେ ଯୋଉ ଖୁସି ହେଉଛନ୍ତି ଯେ ଆମେ ଏନଡିଏ ର ସଂଖ୍ୟା ଗରିଷ୍ଠତା କରିଦବୁ, ମତେ କାହିଁ ସେ ଜିନିଷ ଜମା
କେହି ପ୍ରଭାବିତ କରୁନାହାନ୍ତି ଆଜ୍ଞା। ଏକ୍ଜିଟ୍ ପୋଲକୁ କେହି ପ୍ରଭାବିତ କରୁନାହାନ୍ତି। ଏଇଟା ଜନାଦେଶ।
ଠିକ ଅଛି, ବିହାର ରାଜନୀତିକୁ ଆସିବାର ତ ଦିଲ୍ଲୀପ ବିଷୋୟୀ। ବର୍ତ୍ତମାନ ହେଉଛି ବିଜେପି ଗତଥର 22ଟି ସିଟ୍, ଏଲଜେପି 6, ଆରଜେଡି 4, ଜେଡିୟୁ 2, ଆରଏଲଏସପି ମଧ୍ୟ ଆରଏଲଏସପି 3, ଏନସିପି 1, କଂଗ୍ରେସ 2, ଏତେ ସଂଖ୍ୟାରେ କମ୍ ଥିଲା। କିନ୍ତୁ ବର୍ତ୍ତମାନ ୟୁପିଏକୁ 10 ମିଳୁଛି ବିହାରରେ ଯାହା ଏକ୍ଜିଟ୍ ପୋଲ୍, ଏବଂ 30 ପାଉଛି ଭାରତୀୟ ଜନତା ପାର୍ଟି ବା ଏନଡିଏ। ଗତଥର 22, ଏଥର 30, ସେଇଭଳିଆ ଫିଗର ରହିବ ବିଜେପିର ନା ବଦଳିବ କିଛି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବିଜେପିରେ ବିହାର ଯେଉଁ ସ୍ଥିତି ରହିଛି, ସେ ସ୍ଥିତିରେ ରେଜଲ୍ଟ କ'ଣ ଆସିବ କହିହେବନି। କାହିଁକି ନା ସେଠି ଗୋଟେ ପଟେ ଆରଜେଡି ଏବଂ କଂଗ୍ରେସର ଗୋଟେ ବହୁତ ବଡ଼ ମଜବୁତ ଗଠବନ୍ଧନ ହେଇଛି, କୁଶବାହା ବି ସେଥିରେ ଅଛନ୍ତି, ବହୁତ ମଜବୁତ ଗଠବନ୍ଧନ, ଏବଂ ଅନ୍ୟପଟେ ବିଜେପି ଏବଂ ଜେଡିଏସ୍ର, ସେକୁଲାରର, ଜେଡିୟୁର ସେଠି ଗୋଟେ ଗଠବନ୍ଧନ ରହିଛି। ସେଇ ସିଟ୍ରେ ଆପଣ ଦେଖିଥିବେ ଯେ ଜେଡିୟୁକୁ ଏକୋମୋଡେଟ୍ କରିବା ପାଇଁ ବିଜେପି ତାର ପାଞ୍ଚଟା ଯେଉଁ ସିଟିଂ ସିଟ୍ରେ ଯେଉଁଠି ତାଙ୍କର ଏମ୍ପି ଥିଲେ, ତାକୁ ସାକ୍ରିଫାଇସ୍ କରିବାକୁ ପଡ଼ିଲା ଏବଂ 17 17ରେ ସେମାନେ ଡିଭାଇଡ୍ କଲେ ସେ ଇଏକୁ। ଏବଂ ଆପଣ ଦେଖିଥିବେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ସେଠି ଥିଲା ଯେ ଶତ୍ରୁଘ୍ନ ସିହ୍ନା ସେଠି ବିଜେପି ଛାଡ଼ିକିରି କଂଗ୍ରେସରେ ଯୋଗ କଲେ ଏବଂ ପାଟନା ସାହେବରେ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି।
କଂଗ୍ରେସରେ ଯୋଗ
ଏକ୍ଜିଟ୍ ପୋଲ୍ରେ ଯାହା ଦେଖାଉଛି ଯେ ବିଜେପି ଏବଂ ତାର ସହଯୋଗୀ ଏନଡିଏକୁ ମିଳିବ 30ଟା ସିଟ୍ ଏବଂ ଉପାକୁ ମିଳିବ 10ଟା ସିଟ୍। ମୁଁ ସେଇ ଦୃଷ୍ଟିରୁ ଦେଖିବାକୁ ପଡ଼ିବ ଆମକୁ, 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା ଏକ୍ଜିଟ୍ ପୋଲ୍ରେ କେଉଁଠି ନା କେଉଁଠି ଯେଉଁ ମୁଁ ସେଇଥିପାଇଁ କହୁଛି, ଯେଉଁ 287 ସିଟ୍ କହୁଛନ୍ତି, ରିପବ୍ଲିକ୍ ଟିଭି ଯେଉଁ 287 ସିଟ୍ କହୁଛି, ଏଇଭଳିଆ ଆକଳନକୁ ନେଇକରି ସେ 287 କହୁଛି। ସେଇଥିପାଇଁ ମୁଁ ଟିକେ ସନ୍ଦେହରେ ଅଛି ଯେ ପ୍ରକୃତରେ କ'ଣ 287ରେ ପହଞ୍ଚି ପାରିବ ଏନଡିଏ। ମୁଁ ସେଇଥିପାଇଁ ଟିକେ ସନ୍ଦେହ ରହିଛି, କାହିଁକି ନା ବିହାରରେ ମୋତେ ଲାଗୁନି ଏଇ ରେଜଲ୍ଟ ତାଙ୍କୁ ମିଳିବ ବୋଲିକିରି। ନିଶ୍ଚିତ ଉତ୍ତରପ୍ରଦେଶରେ ବି ଆପଣ ଦେଖନ୍ତୁ, ମୁଁ ଉତ୍ତରପ୍ରଦେଶରେ ବି ଦେଖନ୍ତୁ, ସେଇଠି ବି ସେଇଭଳିଆ ପରିସ୍ଥିତି।
58ଟା ଦେଇଛନ୍ତି। ସେ 58ଟି ସିଟ୍ ଦେଇଛନ୍ତି ବିଜେପିକୁ।
ମହାରାଷ୍ଟ୍ରରେ ବି ଅଧିକ ସିଟ୍ ବିଜେପିକୁ ମିଳିଛି ଏବଂ ମଧ୍ୟପ୍ରଦେଶରେ ଅଧିକ ସିଟ୍ ମିଳିଛି। ଯଦି ଦେଖିବାକୁ ପଡ଼ିବ ଯେ 23 ତାରିଖରେ କ'ଣ ତାର ଏକ୍ଜାକ୍ଟ ଫିଗର ଆସୁଛି। ଏବଂ ମୁଁ ବାରମ୍ବାର କହୁଛି ଯେ ଯେଉଁ ସର୍ଭେ ଗୁଡ଼ାକ ହୁଏ, ସେ ସାଧାରଣତଃ ରୁଲିଂ ପାର୍ଟି ଫେଭରରେ ଥାଏ ଏବଂ ରୁଲିଂ ପାର୍ଟି ଫେଭରରେ ଥାଇକି ବି ଯଦି 287 ରହୁଛି ବା ମ୍ୟାଜିକ୍ ନମ୍ବରର ଟିକେ ଅଧିକ, ଅଳ୍ପ ଅଧିକ ରହୁଛି, ତ କୌଣସି ନା କୌଣସି ଜାଗାରେ ମୋତେ ଲାଗୁଛି କିଛି କରେକ୍ସନ୍ ଆସିବ, ବହୁତ ବଡ଼ କରେକ୍ସନ୍ ଆସିବ ତା ଭିତରେ ଯେତେବେଳେ।
କିନ୍ତୁ ଏବିପି ନ୍ୟୁଜ୍ ମଧ୍ୟ ଯାହା କହୁଛି, 336 ରହିଛି ଏନଡିଏ ପ୍ରତି, ୟୁପିଏ ବହୁତ କମିଯାଇଛି 55, ଏବଂ ଅନ୍ୟାନ୍ୟ ଦଳ ଏଠି ବା ସେମାନଙ୍କୁ ଅଧିକ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ଏକ୍ଜିଟ୍ ପୋଲରେ 248 ଆସୁଛି ଅନ୍ୟାନ୍ୟକୁ। କିଭଳି
ମୁଁ ସେଇ କଥା କହୁଛି, ଦେଖନ୍ତୁ କେମିତି କଣ୍ଟ୍ରାଷ୍ଟ ଆସୁଛି। ଦେଖନ୍ତୁ, ଗୋଟେ ଜାଗାରେ 287 ଏବଂ ଆଉ ଗୋଟେ ଜାଗାରେ 336। ଯଦି ସର୍ଭେର ଯଦି ଷ୍ଟାଣ୍ଡାର୍ଡ ଠିକ୍ ରହୁଥାନ୍ତା, ତାହେଲେ ସେମାନେ ପାଖାପାଖି ହିଁ ରହନ୍ତେ, ଏତେ ଡିଫରେନ୍ସ ଆସନ୍ତାନି। 87ରୁ 36 ମାନେ କେତେ, ପାଖାପାଖି 50 ସିଟ୍, 60 ସିଟ୍ ହେଇଗଲାଣି। ତେଣୁକରି ମୋତେ ଲାଗୁନି ଏଇ ଯେଉଁ ରେଜଲ୍ଟ। ତାର କାରଣ ହେଉଛି, ସବୁଠାରୁ ବଡ଼ କାରଣ, ମୋର ଗୋଟେ ବହୁତ ସନ୍ଦେହ ଅଛି ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଉପରେ, ବଡ଼ ସନ୍ଦେହ ରହିଛି। କାରଣ ଏଥର ଯେଉଁ ନିର୍ବାଚନ ଭାରତବର୍ଷରେ ହେଲା, ଓଡ଼ିଶାରେ ହେଲା, ୱେଷ୍ଟବେଙ୍ଗଲରେ ହେଲା, ଉତ୍ତରପ୍ରଦେଶରେ ହେଲା, ଯେଉଁଠି ବି ହେଲା, ଏତେ ତୀବ୍ର ପ୍ରତିଦ୍ୱନ୍ଦିତା ହେଲା ଏବଂ ଏତେ ତିକ୍ତ ବାତାବରଣ ଭିତରେ ହେଲା, ମୋତେ ଲାଗୁନି ଏକ୍ଜିଟ୍ ପୋଲ୍ରେ ସେଗୁଡ଼ାକ ମାନେ ପ୍ରକୃତ ଜନମତଟା ରିଫ୍ଲେକ୍ଟ କରିଥିବ, ମୋତେ ଲାଗୁନି। କାହିଁକି ନା ଲୋକମାନେ ଭୟଭୀତ ହେଇକି ଥିଲେ ଏବଂ ଲୋକମାନେ କନଫ୍ୟୁଜ୍ ଥିଲେ।
ଜନସାଧାରଣ ମନ ଖୋଲିକିରି ବୋଧହୁଏ କହିଥିବେ exit poll ରେ sample survey କାରଣ କୋଉଠି ନା କୋଉଠି ଦେଖିବେ କେବେ କଂଗ୍ରେସ ବିଜେପି ମଧ୍ୟରେ ଫାଇଟ୍ ଥିଲା, ଏବେ ବର୍ତ୍ତମାନ କୌଣସି ମେଣ୍ଟ ଲୋକାଲ।
ମତେ ମତେ ଲାଗୁନି, ଆଦୌ ଲାଗୁନି। ଏବଂ ଆପଣ ଗୋଟେ ମୁଁ ଉଦାହରଣ ଦଉଛି ଆପଣଙ୍କୁ, ୱେଷ୍ଟବେଙ୍ଗଲରେ ଗୋଟେ ସାଧାରଣ ଭୋଟରକୁ ଯେତେବେଳେ ସେ ପୋଲିଂ ବୁଥରୁ ଆସୁଛି, ଆପଣ ତାକୁ ପଚାରିବେ ବିଜେପିକୁ ଦେଲ ନା କଂଗ୍ରେସ, ବିଜେଡିକୁ ଦେଲ, ସରି, ବିଜେପିକୁ ଦେଲ ନା ତୃଣମୂଳ କଂଗ୍ରେସକୁ ଦେଲ, ଆପଣ ଚିନ୍ତା କରନ୍ତୁ ତାର ମାନସିକ ସ୍ଥିତି କ'ଣ ଥିବ, କ'ଣ ସେ କହିବ। ଏବଂ ସେଇଭଳିଆ ଗୋଟେ ସର୍ଭେର ଆଧାରରେ ଏଇ ଯେଉଁ ରେଜଲ୍ଟ ଆସୁଛି, ମୋତେ ତା ଉପରେ ବହୁତ ସନ୍ଦେହ ଅଛି। ଏବଂ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେ 100% ଫୁଲ୍ ପ୍ରୁଫ୍ ବୋଲିକିରି ଆମେ ଅତୀତରୁ ନୁହଁ ବୋଲିକିରି ଆମେ ଅତୀତରୁ ବାରମ୍ବାର ଦେଖିଛୁ। ଏବଂ ଇଭିନ୍ ଉତ୍ତରପ୍ରଦେଶ ନିର୍ବାଚନରେ ଯେତେବେଳେ ବିଜେପି ସୁଇପ୍ କରୁଥିଲା, ସେତେବେଳେ ବି କୌଣସି ଏକ୍ଜିଟ୍ ପୋଲ୍ ସେ ସନ୍ଦେଶ ଆମକୁ ଦେଇନଥିଲେ।
ପୁରା ଫୋକସରେ ଆପଣ କ'ଣ ଥିଲା ଭାବୁଛନ୍ତି, ୟୁପି, ବିହାର ହଉ କି ପଶ୍ଚିମବଙ୍ଗ? ୟୁପିରେ ମଧ୍ୟ ମେଣ୍ଟ ସହିତ ଟକ୍କର ଥିଲା ଏବଂ ଅନ୍ୟପଟେ କଂଗ୍ରେସ ସହିତ, ଯେହେତୁ କଂଗ୍ରେସ ମଧ୍ୟ ସହିତ ଟକ୍କର ଦେଉଥିଲେ, ଏବଂ ଅନ୍ୟପଟେ ବିହାର ଦେଖୁଛନ୍ତି ଏବଂ ପଶ୍ଚିମବଙ୍ଗ ଦେଖୁଛନ୍ତି।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରୁଛି, ଯେଉଁ ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି, ଧରନ୍ତୁ ଗୋଟେ ବୁଥରେ, ଉତ୍ତରପ୍ରଦେଶର ଗୋଟେ ବୁଥରେ ଗୋଟେ ଦଳିତ ଲୋକ ସେ ଭୋଟ ଦେଇକି ଆସିଛି ଏବଂ ତାକୁ ଆପଣ ପଚାରୁଛନ୍ତି ଯେ ତମେ କାହାକୁ ଭୋଟ ଦେଇଛ। ମୁଁ କେବେ ବି ଆଶା କରୁନି ସେ କହିଥିବ ଯେ ମୁଁ ବିଜେପିକୁ ଦେଇଛି ବା ଏସ୍ପି ବିଏସ୍ପି ମେଣ୍ଟକୁ ଦେଇଛି, ସେଭଳି କିଛି କହିଥିବ ବୋଲି ମୁଁ ଆଶା କରୁନି। କାରଣ ଯେଉଁ ବାତାବରଣ ଥିଲା ଉତ୍ତରପ୍ରଦେଶରେ ବା ୱେଷ୍ଟବେଙ୍ଗଲରେ ବା ଅନ୍ୟାନ୍ୟ ଦେଶର ଅନ୍ୟାନ୍ୟ ପ୍ରଦେଶରେ, ସେଥିରେ ମୋତେ କାହିଁ ଲାଗୁନି ଇଏ ଜନମତ ଯେଉଁ ଏକ୍ଜିଟ୍ ପୋଲ୍ ରିଫ୍ଲେକ୍ଟ କରିଥିବ, ମୋତେ ଲାଗୁନାହିଁ ଆଦୌ। ତେଣୁକରି ମୋତେ କୌଣସି ଯାହା ଇଏ ମ୍ୟାଡ଼ାମ୍ କହୁଥିଲେ ମୁଁ ସେଇଥିରେ ଏକମତ, ହୁଏତ ବହୁତ ହେଇପାରେ କିମ୍ବା କମ୍ ବି ହେଇପାରେ। ତେଣୁକରି ଇଏ ଏବଂ ସେ ଯେଉଁ ବହୁତଟା ବେଶୀ ବହୁତ ହେଇପାରେ ଏବଂ କମ୍ଟା ବହୁତ କମ୍ ହେଇପାରେ, ସେଇ ଜିନିଷଟା ହିଁ ମୁଁ ଦେଖୁଛି।
ପଶ୍ଚିମବଙ୍ଗରେ ତ ମୋଟାମୋଟି ଭାବେ ଚଳିତ ନିର୍ବାଚନ ଦିଦି ଭର୍ସେସ୍ ମୋଦି ଥିଲା, ଚିତ୍ରଲେଖା ମ୍ୟାଡମ୍, କିନ୍ତୁ ଶେଷ ଆଡ଼କୁ ଦେଖିବାକୁ ମିଳିଥିଲା ଯେହେତୁ ଯେଉଁ ବାମପନ୍ଥୀ ନେତା ଥିଲେ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ ବା ସପୋର୍ଟ ସେମାନଙ୍କ ପାଇଁ ରହିଥିଲା, ଏଭଳି ଗୋଟିଏ ଚିତ୍ର କାହିଁକି ପଶ୍ଚିମବଙ୍ଗରେ?
ଏଇଥରକ ତ ଏଇ ଇଲେକ୍ସନରେ 2019 ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମମତା ବାନାର୍ଜୀ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଯେଉଁଭଳି ଭାବରେ ଗଣ୍ଡଗୋଳ ହେଇଛି, ଯେଉଁଭଳି ଭାବରେ ଲୋକ ଅସହାୟ ଅବସ୍ଥାରେ ବାଧ୍ୟ ହେଇକିରି ଭୋଟ ଦେବାକୁ ଆସିଛନ୍ତି, ତାଙ୍କ ଉପରେ ତାଙ୍କର ପୋଲିସ ଡିଜିଠୁ ଆରମ୍ଭ କରି ସମସ୍ତେ ଏକତରଫା ଭାବେ ଅନ୍ୟାୟ କରି ଚାଲିଲେ। ଆପଣ କ'ଣ ଭାବୁଛନ୍ତି ସିପିଆଇ ଦଳ ତାଙ୍କୁ ସପୋର୍ଟ ସତ୍ତା ପାଇଁ ଯେ ସତ୍ତା ପାଇଁ କ'ଣ ଆମେ ଏତେ ତଳକୁ ଚାଲିଯିବା ନା କ'ଣ?
କରୁଛନ୍ତି?
କିନ୍ତୁ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ବିଜେପି ଦଳ ଟିକେ ମତେ କହିବାକୁ ଦିଅନ୍ତୁ, ଟିକେ ମତେ କହିବାକୁ ଦିଅନ୍ତୁ। ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ ଆମର ବିଜେପି ଦଳ ଏଥର ପଶ୍ଚିମବଙ୍ଗ ଉପରେ ବେଶ ଫୋକସ୍ କରିଛି।
ପୂର୍ବରୁ ମଧ୍ୟ ବହୁତ ଫୋକସ୍ କରିଥିଲା।
ହଁ, ନିଶ୍ଚିତ ଭାବରେ ଏଥର ଇଲେକ୍ସନକୁ ଆପଣ କାହିଁ ଏତେ କଥା କହୁଛନ୍ତି? ମୋ କହିବା କଥା, ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ଫୋକସ୍ କରିଛି ସତ୍ତାକୁ ହାତକୁ ଆଣିବା ପାଇଁ, କିନ୍ତୁ ଯେଉଁଭଳି ଭାବରେ ଗଣ୍ଡଗୋଳ ପରିସ୍ଥିତି, ଯେଉଁଭଳି ଭାବରେ ଅଶାନ୍ତି, ଯେଉଁଭଳି ଭାବରେ ଆପଣ କ'ଣ ଭାବୁଛନ୍ତି ତାଙ୍କର ଯେଉଁ ଲେଫ୍ଟ ସେମାନେ କ'ଣ କଦାପି ମମତା ବାନାର୍ଜୀକୁ ସପୋର୍ଟ କରୁଛନ୍ତି? ଆଣ୍ଡ ସେଇ ଜିନିଷଟା ହିଁ ବିଜେପି ଦଳ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଯିବ।
କିନ୍ତୁ ଭାରତୀୟ ଜନତା ପାର୍ଟି ସେମାନଙ୍କ ଉପରେ ନଜର ରଖିଥିଲା ବା ସେମାନଙ୍କ ସମର୍ଥନ ହାସଲ କରିଥିଲା, ଗୋଟେ ତରଫା ରହିଥିଲା ଟିଏମସି। ଏମିତି ଗୋଟେ
ଜନାଦେଶଟା ବର୍ତ୍ତମାନ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ତେଣୁକରି ସେଇ ଅନୁସାରେ ନିଶ୍ଚିତ ଭାବରେ ଆମେ ମାନେ ଫଳପ୍ରଦ ହବୁ, ଏଥିରେ କହିବାର କିଛି ନାହିଁ।
ଯିବ କନଫର୍ମ ଭାରତୀୟ ଜନତା ପାର୍ଟି ସପକ୍ଷରେ ପଶ୍ଚିମବଙ୍ଗରେ?
ନିଶ୍ଚିତ ଯାଇଛି।
ହଁ, ଠିକ ଅଛି। ବର୍ତ୍ତମାନ ଏଭଳି ବାମ ଦୁର୍ଗକୁ ଯେ ପତନ କଲା, ବର୍ତ୍ତମାନ ତାକୁ ପତନ କରିବାକୁ ଭାରତୀୟ ଜନତା ପାର୍ଟି ଆଗଭର, କିନ୍ତୁ ସେମାନଙ୍କ ସହାୟତା କାହିଁକି, ନିଜେ କାହିଁକି ନୁହଁ?
ନାଇଁ, ନିଜ ସହାୟତାରେ ନିଜେ ଚାଲିଛୁ। ବାମ ଆଜି ତାଙ୍କ ମମତା ବାନାର୍ଜୀକୁ ଯେହେତୁ ସପୋର୍ଟ ଦେବେନି, ସିଏ ଯଦି ଆମ ସପକ୍ଷରେ ଆସିଲେ ସେଥିରେ ଆମେ ତାଙ୍କୁ ମନା କରିପାରିବୁନି, କିନ୍ତୁ ଆମେ ମୂଳରୁ ନିଜ ଗୋଡ଼ରେ ଆମେ କିପରି ପଶ୍ଚିମବଙ୍ଗକୁ ଅକ୍ତିଆର କରିବୁ ସେଇଟା ଆମେ ଚିନ୍ତା କରିଛୁ।
ତ ଭରଦ୍ୱାଜ ମିଶ୍ର, କେବଳ ପଶ୍ଚିମବଙ୍ଗ ଓଡ଼ିଶା ଯଦି ଦେଖିବେ, ଘନ ଘନ କେନ୍ଦ୍ରୀୟ ନେତାମାନେ ଖୋଦ୍ ମୋଦି ମଧ୍ୟ ପ୍ରଚାର କରୁଥିଲେ, ଅମିତ ଶାହା ଆସିଥିଲେ, ଏ ଦୁଇଟି ରାଜ୍ୟକୁ କାହିଁକି ଲୁକିଷ୍ଟ ପଲିସି ପୂର୍ବ ଭାରତ ବା ସୂର୍ଯ୍ୟୋଦୟ ଯଦି ପୂର୍ବ ଦିଗରୁ ହେବ, ପୂର୍ବ ଭାରତରୁ ହେବ ଭାରତୀୟ ଜନତା ପାର୍ଟିର, ତେବେ ତାହା ଭିତରେ କେବଳ ପଶ୍ଚିମବଙ୍ଗ ଓଡ଼ିଶା ହିଁ ଫୋକସରେ ଅଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ତାଙ୍କର ଇଣ୍ଟରନାଲ ଇଣ୍ଟେଲିଜେନ୍ସ ତାଙ୍କୁ କହିଥିବ ଯେ ୟୁପିରେ ସେମାନଙ୍କର ସଂଖ୍ୟା ଏତେ ରହିବନି ଗତ ଥର ଯେତିକି ଥିଲା। ତାଙ୍କର ଇଣ୍ଟରନାଲ ଇଣ୍ଟେଲିଜେନ୍ସ ବି କହିଥିବ ଯେ ଛତିଶଗଡ଼ ହେଲା, ମଧ୍ୟପ୍ରଦେଶ ହେଲା, ରାଜସ୍ଥାନ ହେଲା, କର୍ଣ୍ଣାଟକ ହେଲା, ଅନ୍ୟାନ୍ୟ ରାଜ୍ୟ ଯେଉଁଠି ତାଙ୍କର ଅଧିକା ଏମ୍ପି ସଂଖ୍ୟା ଆସିଥିଲା ଗତ ଥରକ, ସେ ଜାଗାରେ ସେଭଳିଆ ରେଜଲ୍ଟ ହେବ ନାହିଁ। ସୋ ଏଇଟା ସେମାନେ ପ୍ରାୟ 1.5 ବର୍ଷ ପୂର୍ବରୁ ଜାଣିଲେଣି ଯେ ତାଙ୍କର ସଂଖ୍ୟା କମି କମି ଯାଉଛି କିଛିଟା ଜାଗାରେ, ତାଙ୍କର ଗଡ଼ ଯେଉଁଗୁଡ଼ାକ ଥିଲା ସେ ଗଡ଼ରେ ଆଉ ସେତିକି ତାଙ୍କର ହୋଲ୍ଡ ନାହିଁ। ସୋ ସେମାନେ ତାପରେ ଭାବିଛନ୍ତି ଯେ ଆଉ କେଉଁ ଜାଗାରେ କରିବୁ, ସୋ ଏପଟେ 10 ମାଇନସ୍ ହେଲେ ଆଉ 10 କେଉଁଠି ଆଡ଼୍ କରିବୁ। ସୋ ସେଥିପାଇଁ ସେମାନେ ହଠାତ୍ ଦେଖିଲେ ଯେ ଆରେ ଆମେ ମହାରାଷ୍ଟ୍ରରେ ତ ପଶିପାରୁନୁ, ସାଉଥରେ ଆମେ ପଶିପାରୁନୁ, ତେଣୁକରି କ'ଣ କରିବା, ମାନେ ଏପଟେ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ ଦେଖିବା, ପୂର୍ବ ଅଞ୍ଚଳରେ କାଳେ ଆମେ ପଶିଯାଇପାରିବୁ। ସେମାନଙ୍କର ଗୋଟେ ମନ ଭିତରେ ରହିଗଲା ଓଡ଼ିଶାରେ ଯେ ନବୀନ ପଟ୍ଟନାୟକଙ୍କର 20 ବର୍ଷ ଶାସନ ହେଲାଣି, କାଳେ ଲୋକ ସେଠି ଚାହୁଁଥିବେ ଯେ ପରିବର୍ତ୍ତନ ହେଇଯାଉ। ମମତା ବାନାର୍ଜୀ ବି ସେମିତି ବହୁତ ଦିନ ରହିଲେଣି, କାଳେ ସେମାନେ ଲୋକ ଭାବୁଥିବେ ଯେ ତାଙ୍କର ପରିବର୍ତ୍ତନ ଆସୁ ବୋଲି। ସୋ ସେଥିପାଇଁ ସେମାନେ ବହୁତ ଚେଷ୍ଟା କରିଛନ୍ତି। ଯେତିକି ଥର ଅମିତ ଶାହ ଆସିଛନ୍ତି, ଯେତିକି ଥର ମୋଦି ଆସିଛନ୍ତି ଓଡ଼ିଶାକୁ ଆଉ ୱେଷ୍ଟବେଙ୍ଗଲକୁ, ଅନପ୍ରେସିଡେଣ୍ଟେଡ୍।
ଏତେ ଥର ସେ କେବେ ବି ଆଗରୁ ଅତୀତରେ ଆସିନଥିଲେ। ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ତଥାପି ଓଡ଼ିଶା ପରିପ୍ରେକ୍ଷୀରେ ତ ମୋଦିର ହାୱା ଗତ ଥର ବି କାମ କରିନି, ମୋଦି ହାୱା ଏଥରକ ବି କାମ କରିବନି। ୱେଷ୍ଟବେଙ୍ଗଲ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ୱେଷ୍ଟବେଙ୍ଗଲରେ ହଁ, ସେ ତାଙ୍କର ପୂର୍ବ ସ୍ଥିତି ଅପେକ୍ଷା କିଛିଟା ପରିବର୍ତ୍ତନ ହେଇଥିବ, ଭୋଟିଂ ପରସେଣ୍ଟେଜ ଟିକେ ନାକୁ ବଢ଼ିପାରେ ତାଙ୍କର, କିନ୍ତୁ ସେଇଟା ସିଟ୍ରେ ଟ୍ରାନ୍ସଲେଟ୍ ହେବ କି ନାହିଁ ସେଇଟା କ୍ୱେଶ୍ଚିନ୍ ମାର୍କ।
ଠିକ ଅଛି, ଶ୍ରୀଯୁକ୍ତ ରଜନୀକାନ୍ତ ମହାନ୍ତି।
ହଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉଟା ଭରଦ୍ୱାଜ ବାବୁ କହୁଥିଲେ, ଯେହେତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟି ସେଠୁ ପରାଜିତ ହେଲା, ନିଶ୍ଚିତ ରୂପେ ସାଧାରଣ ନିର୍ବାଚନରେ ଯେତେବେଳେ କେନ୍ଦ୍ର ପାଇଁ ନିର୍ବାଚନ ହେବ, ସେଥିରେ ତାଙ୍କର ଭୋଟ ସେୟାର କମିବ ବୋଲି ଏହା ତାଙ୍କର ଇଣ୍ଟରନାଲ ଆସେସମେଣ୍ଟ ଏବଂ ଇଣ୍ଟରନାଲ ରିପୋର୍ଟ। ଦ୍ୱିତୀୟ କଥାଟି ହେଉଛି, 2014 ମସିହାରେ ସେ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ କେବଳ ଦକ୍ଷିଣ ଭାରତକୁ ଛାଡ଼ିଦେଇ ଏବଂ ଓଡ଼ିଶା, ୱେଷ୍ଟବେଙ୍ଗଲକୁ ଛାଡ଼ିଦେଇ ଅନ୍ୟ ସବୁ ଜାଗା ଗୁଡ଼ିକରେ ସେ ସୁଇପ୍ କରିଥିଲେ, ସେଇଭଳି ଏକ କିମିଆ ଆଉ ନାହିଁ। ମାନେ ମୋଦିଙ୍କର ସେଇଭଳି କ୍ରେଜ୍, ଭାରତବର୍ଷର ଲୋକ ମୋଦିଙ୍କୁ ବିଶ୍ୱାସକୁ ନେଉନାହାନ୍ତି ଏବଂ ଏଭଳି ଏକ ପରିସ୍ଥିତିରେ କେଉଁଭଳି ଭାବରେ କ୍ଷମତାକୁ ଦଖଲ କରାଯାଇପାରେ, ସେଥିପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଶାସନ ବ୍ୟବସ୍ଥାକୁ ବା କୌଣସି ପ୍ରକାର କିଛି ସିଟ୍ ହାତେଇବା ପାଇଁ ଗୋଟେ ପ୍ରଚାର ପ୍ରସାର ସହିତ ଆଉ ଏକ ମାଧ୍ୟମକୁ, ଆଉ ଏକ ଭିନ୍ନ ଏକ ମାଧ୍ୟମ ସୃଷ୍ଟି କରାଗଲା, ଯୋଉଟାକି ଆମେ କହୁଛୁ ହିଂସା।
କଂଗ୍ରେସର ମ୍ୟାନିଫେଷ୍ଟୋ ମଧ୍ୟ ଚଳିତ ଥର କିଛି ନୂଆ କହୁଥିଲା।
ଟିକେ ଟିକେ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଆପଣ କୁହନ୍ତୁ, ପଶ୍ଚିମବଙ୍ଗରେ ସବୁବେଳେ କିଛି ନା କିଛି ପୋଲ୍ ରିଲେଟେଡ୍ ଭାୟୋଲେନ୍ସ ହୁଏ। ଭାୟୋଲେନ୍ସ ଏଇ ସ୍ତରକୁ ଯିବା, ଇଲେକ୍ସନ କମିଶନକୁ ୟୁଟିଲାଇଜ କରିବା, ଆପଣ ବାରମ୍ବାର ଲକ୍ଷ୍ୟ କରନ୍ତୁ।
କଂଗ୍ରେସ ସବୁବେଳେ ଲମ୍ବା ଲମ୍ବା ତାଲିକା ହିଁ ଆଣେ ଭାରତୀୟ ଜନତା ପାର୍ଟି ବିପକ୍ଷରେ। ବର୍ତ୍ତମାନ ଏଇ ଚଳିତ ଥର ଲମ୍ବା ତ ବହୁତ ଲିଷ୍ଟ ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ମଧ୍ୟ କାରନାମା ସପକ୍ଷରେ
ନାଇଁ, ଆମେ ଯୋଉ ତାଲିକା ଗୁଡ଼ିକ ଆଣିଛନ୍ତି ନାଇଁ, ଟିକେ ଲମ୍ବା ତାଲିକା ଗୋଟେ ଗୋଟେ ଗୋଟେ।
ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା କରିବା। ହଁ, ଛୋଟିଆ ବ୍ରେକ୍ ପାଇଁ ଅଟକୁଛୁ ରଜନୀକାନ୍ତ ମହାନ୍ତି, ତାପରେ ମଧ୍ୟ ଆଲୋଚନା କରିବା ଏବଂ ଚିତ୍ରଲେଖା ମ୍ୟାଡାମ ଏହାର ମଧ୍ୟ ସ୍ପଷ୍ଟୀକରଣ ରଖିବେ। ଛୋଟିଆ ବ୍ରେକ୍।